ଡିରେକ୍ଟର ବହୁତ ସାରା କୁହନ୍ତି କି ଆଉ ତୁ ଗୋଟେ ଗୀତରେ ଇନଭେଷ୍ଟ କର ଏତିକି ଟଙ୍କା, ଆଉ ଦେଖିବୁ ଗୋଟିଏ ଥରେ ତୁ ବହୁତ ସାରା ମାନେ କାମ ପାଇଯିବୁ ଆଉ ତୋତେ ବହୁତ ଲୋକ ଚିହ୍ନିଯିବେ। ତାପରେ ତାକୁ ଡାକି ଦିଅନ୍ତି, 60-70 ହଜାର ତାଠୁ ଆଣିଦିଅନ୍ତି, ଟଙ୍କା 30 ଖର୍ଚ୍ଚ କରିକି 40,000 ପକେଟରେ ପୁରେଇ ଦିଅନ୍ତି। ଏମିତିକି ମାନେ ଘରକୁ ତାଙ୍କର ସଉଦା ଯିବ, ହିରୋ ଯାହା ପଇସା ଖର୍ଚ୍ଚ ହେଉଛି ସେଇଥିରୁ ପଇସା ଯିବ ତାଙ୍କ ଘରର ସଉଦା। ଏମିତି ହେଉଛି। ଯାଇଥିଲି, ମୋତେ କହିଲା କି ସେପଟେ ଯା, କନେଷ୍ଟବଳ ଡ୍ରେସ୍ ପିନ୍ଧିକି ପଳେଇଆ। କନେଷ୍ଟବଳ ଡ୍ରେସ୍ ପିନ୍ଧିକି ପଳେଇ ଆସିଥିଲି। ଛୋଟ ସିନ୍ରେ ସେ ଟିଭିରେ ପଳେଇ ଆସିଥିଲି। ମାନେ ସେଥିରେ ଲିଡ଼୍ ଅଛନ୍ତି, ହିରୋ ହିରୋଇନ୍ ଅଛନ୍ତି ଆଉ ବାକି ଘରର ସବୁ ପରିବାର ଅଛନ୍ତି। ମୁଁ ପୁରା ଯାଇଛି ଆରେଷ୍ଟ କରିବା ପାଇଁ। ମୋତେ ଇନ୍ସପେକ୍ଟର କହୁଛନ୍ତି, ଆରେଷ୍ଟ କର ତାଙ୍କୁ। ମୁଁ ଯାଉଛି, ହିରୋର ପଛପଟେ ଛିଡ଼ା ହେଇଛି। ମୋର ଏତିକି ଆଉଛି, ଅଧା ଆଉଛି, ସେ ପୁଣି ବ୍ଲର୍ ଆଉଛି। ମୁଁ ଜାଣିନି ସେ ପାଞ୍ଚ ଛଅଟା ଟେକ୍ ନେଇଛନ୍ତି, ଏପଟୁ ନେଇଛନ୍ତି ମାଷ୍ଟର କ୍ଲୋଜ୍। ସେତେବେଳେ ମୁଁ ଜାଣିନଥିଲି। ଖାଲି ପାଞ୍ଚ ଥର ଲାଗିଲା ସିନ୍। ମୁଁ କହିଲି, ବାহ, ବହୁତ ସୁନ୍ଦର ହେଲା ଆଉ ବଢ଼ିଆ ହେଲା। ଆଉ ମୁଁ ପୁରା ବାହାରି ମୁଁ ଗାଁରେ ଆସିକି ସମସ୍ତଙ୍କୁ କହିଦେଇଛି, ଏଇ ଚ୍ୟାନେଲରେ ଦେଖିବ, ମୋର ଆସିବ, ମୋର ଗୋଟେ ସିରିଏଲ୍ ଆସିବ ଆଉ ସେଥିରେ ମୁଁ ଆକ୍ଟିଂ କରିଛି, କିନ୍ତୁ କିଛି ଡାଇଲଗ୍ ନାହିଁ। ତା ବାଦେ ଟିଭିରେ ସିରିଏଲ୍ ଦେଲା, ସମସ୍ତେ ଦେଖିଲେ, କିନ୍ତୁ ମୋତେ ପାଇଲେନି ତା ଦେହରେ। ସକାଳୁ କୁହନ୍ତି, କହିଲା, ତୁ ଷ୍ଟାଟସ୍ ରଖିଥିଲୁ ଏଥିରେ ଦେବ ବୋଲି, ଆଉ ସମସ୍ତଙ୍କୁ କହିଥିଲୁ, ଘରେ ଘରେ ଆମେ ଟିଭି ପୁରା ମେଲେଇକି ବସିଥିଲୁ, କିନ୍ତୁ ତୁ ତ ଆସିଲୁନି। ମାନେ ସେ ସିନ୍ଟା ଏମିତି ଆଖି ପକେଇକି ଉଠେଇଲା, ମୁଁ ନାହିଁ, ଆଉ ସେଥିରେ ମୁଁ ଅଧା ହେଉଛି ଆଉ ପୁରା ବ୍ଲର୍ ହେଉଛି, ମାନେ ଏମିତି ହେଇଥିଲା। ତା ପରଦିନ ମୋତେ ସେଇ ଯିଏ ମୋତେ ଡାକିଥିଲା, କ୍ରାଉଡ଼୍ରେ ମୋତେ ଯିଏ ଡାକିଥିଲେ, ସେ ପୁଣି କହିଲେ କି ଆଉ ତୋର ନେକ୍ସଟ ସୁଟିଂ ଅଛି, ଆସିଲା ବେଳକୁ ଗୋଟେ କ୍ୱାଡ଼ଟେ ଆଣିଥିବୁ, ହଁ, ବି7ର, ଆଉ 5,000 ଟଙ୍କା ଆଣିଥିବୁ। ମୁଁ କହିଲି, 5,000 ଟଙ୍କା କ'ଣ ପାଇଁ? ନା, ତୋର ଆର୍ଟିଷ୍ଟ ଲିଷ୍ଟକୁ ତୋ ନାଁ ଉଠିଲା। ମାନେ ମୁଁ ଜାଣିନଥିଲି ନୂଆ ମାନେ ଆକ୍ଟର। ମୁଁ ଦେଖିଲି ଆର୍ଟିଷ୍ଟ ଲିଷ୍ଟ, ସେ କହିଲେ ସେଥିରେ ସମସ୍ତେ ଅଛନ୍ତି, ବାବୁ ଭାଇ ଅଛନ୍ତି, ଅମ୍ଲାନ ଅଛନ୍ତି, ସେ ଅରିନ୍ଦମ ସାର୍ ଅଛନ୍ତି, ଅନୁଭବ ସାର୍ ଅଛନ୍ତି, ହିରୋ ହିରୋଇନ୍ ଯେତିକ ଆଉ ସିରିଏଲରେ ଯେତିକ ସମସ୍ତେ ଅଛନ୍ତି, ଆଉ ତୋ ନାଁଟା ବି ସେଇଠି ଚଢ଼ିବ। ମୁଁ କହିଲି, ଯା, ମାନେ ଆର୍ଟିଷ୍ଟ ଲାଇନ୍ରେ ମୁଁ ନାଁଟା ଲେଖା ହେବ ନା, ବହୁତ ବଡ଼ କଥା। ମୁଁ କହିଲି, 5,000 ଦେଲେ ହେଇଯିବ? ସେ କହିଲେ, ହଁ। ମୁଁ ବୋଉକୁ କହିଥିଲି ଆଉ ବୋଉ ସୁଧକୁ ଆଣିକି ମୋତେ ପଇସା ଦେଇଥିଲା। ମୁଁ ଯାଇଥିଲି, 5,000 ଟଙ୍କା ବଢ଼େଇଥିଲି ଆଉ ଗୋଟେ କ୍ୱାଡ଼ ବି ଦେଇଥିଲି। ତାପରେ ସେଥିରେ ବି ସେମିତି ସିନ୍ ଥିଲା ସେଇ କ୍ରାଉଡ଼। ତାପରେ ମୁଁ କହିଲି ନାଇଁ, ଆଉ ଭରସା କଲିନି। ତାପରେ ନିଜେ ୟୁଟ୍ୟୁବରେ ଷ୍ଟାର୍ଟ କଲି। ତାପରେ ନିଜେ ୟୁଟ୍ୟୁବରେ ଷ୍ଟାର୍ଟ କଲା ପରେ ଚାଲିଲା କିଛି ଦିନ ଏମିତି ୟୁଟ୍ୟୁବରେ, ମାନେ ଛୋଟ ଛୋଟ ଭିଡ଼ିଓ ଯାଏ, ସେଥିରେ 300, 400, 500, ଏମିତି 1000 ଭ୍ୟୁ ଯାଏ। ତାପରେ ସେଥିରେ ମୁଁ ବହୁତ ଖୁସି ଥିଲି, ଯାହା 1000 ଲୋକ ମୋତେ ଦେଖୁଛନ୍ତି। ଯିଏକି କ୍ଲାସ୍ର ଲାଷ୍ଟ ଧାଡ଼ିରେ ବସେ, ମାନେ ମୋ କଥା ମୋତେ ଯଦି ସାର୍ ପଚାରିଦେବେ କୋଶ୍ଚିନ୍, ମୁଁ ଆନ୍ସର୍ ଦେଇପାରେନି, ମୋତେ ଡର ଲାଗେ, କାଳେ କାହା ଆଗରେ କହିଦେଲେ ମୋତେ ଲାଜ ଲାଗେ, ସେଥିପାଇଁ ମୁଁ କିଛି କହେନି। କିନ୍ତୁ ଆଜି 500, 1000 ଭ୍ୟୁ ଯାଉଛି, ମାନେ 5,000 ଲୋକ, 500 ଲୋକ ମୋତେ ଦେଖୁଛନ୍ତି, ଏଇଟା ବଡ଼ କଥା। ଆସ୍ତେ ଆସ୍ତେ ଗୁଲୁଆଙ୍କ ପାଖରେ ପହଞ୍ଚିଲି, ବହୁତ ବଡ଼ କଥା। ଆଜି ଏ ଜାଗାରେ ଅଛି। ଥିଲି ଗୋଟେ ଥର, ସେ 5,000 ଟଙ୍କା ସୁଧକୁ ଆଣିଥିଲା, ମୁଁ ଦେଇଥିଲି ସେଇ ଗୋଟେ ଥର। ତାପରେ ଆଉ ସେ ଯେଉଁ କ୍ରାଉଡ଼ ଆର୍ଟିଷ୍ଟ ଯେଉଁମାନେ ଯୋଗାନ୍ତି, ତାଙ୍କ ଉପରେ ଆଉ ଭରସା ଆସିଲାନି। ମୋତେ କି କମେଣ୍ଟ ମାରୁନାହାନ୍ତି, କିନ୍ତୁ ଦେଖନ୍ତି, ଯେତେବେଳେ ଦେଖନ୍ତି ମୋତେ ଏମିତି ଅନାନ୍ତି, ତାପରେ ଡାକିକି ସବୁ ଦେଖନ୍ତି, ସତରେ ତମେ ଏତେ କଳା? ଗାଲରେ ହାତ ମାରିକି ସବୁ ଚେକ୍ କରନ୍ତି, ସତରେ ତମେ ଏତେ କଳା? ପ୍ରେସ୍ ମିଟ୍ର କାରଣ ଏହିକି ଯେ ଆମେ ଏଇଠି ବସିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଗୋଟେ ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ଅଛି, ଯାହାର ନାଁ ହେଉଛି ରେମନ ଖୋଜୁଛୁ କାହିଁ ସେ ପୁରୁଣା ଦିନ, ଯେଉଁଥିରେ ନାୟିକା ଅଛନ୍ତି ସନନୀତା ଆଉ ନାୟକ ରୂପରେ ଅଛନ୍ତି ସଂଗ୍ରାମ, ମୋ ସାନ ଭାଇ। ତାର ବହୁତ ଇଚ୍ଛା ଥିଲା ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ। ତା ସହିତ ଯାହା ହଉ ସପୋର୍ଟ ମିଳିଲା ଜିପି ଓଡ଼ିଆ ତରଫରୁ। ଗୋଟେ ଗୀତ ଥିଲା ରେମନ ଖୋଜୁଛୁ କାହିଁକି ସେ ପୁରୁଣା ଦିନ, ଭାଇଙ୍କ ସହ କଣ୍ଟାକ୍ଟ କରି ସେ ଗୀତଟାକୁ ଆମେ ଆଣିଥିଲୁ ଆଉ ଆଶା କରୁଛୁ ବି ଭଲ କରିବା ପାଇଁ। କିନ୍ତୁ ହିରୋ ଟିକେ ଯେହେତୁ ନୂଆ, ସେ ବହୁତ ସାରା ଟେକ୍ ନେଉଛନ୍ତି, 50-60 ଟେକ୍ ନେଉଛନ୍ତି, ତା ଭିତରୁ ଗୋଟିଏ ଟେକ୍ ଦେଉଛନ୍ତି, ପୁଣି ସେଇଟା ଅଧା ଅଧୁରା। ବାକି ସେଇଟା ଆପଣଙ୍କ ଉପରେ ନିର୍ଭର, ଆପଣ କେତେ ସାରା ଭଲ ପାଇବା ଦେବେ ଆପଣଙ୍କ ଉପରେ ନିର୍ଭର। ଆଉ ଯେହେତୁ ନୂଆ, ଆପଣ ତ ଭାବୁଥିବେ କାହାକୁ କାହାକୁ ଆଣିକି ହିରୋ କରିଦେଉଛନ୍ତି। ହଁ, ସେଇଟା ଠିକ୍, କିନ୍ତୁ ସେ ଭଲ ଖରାପ ପିଲାଟିକୁ ଆମେ ଭଲ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ବାକି ସଂଗ୍ରାମ, ସଞ୍ଜୟ ବି ବହୁତ ସାରା ଚେଷ୍ଟା କରିଛି, ଜାରି ରଖିଛି। ସଞ୍ଜୟ କିଛି କହିବ? ସଞ୍ଜୟ କହ।
ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓଟା ହେଉଛି, ମନେ ରଖିଥିବ ଯେ ପୁରୁଣା ଦିନକୁ ବି ସମସ୍ତଙ୍କୁ ମନେ ପକାଇଦେବ, ସତ କଥାଟା ସେଇଭଳିଆ ଉପରେ ଷ୍ଟୋରିଟା ହେଉଛି। ଆଉ ସେ ହିରୋ କ୍ୟାରେକ୍ଟର ଯିଏ କରୁଛନ୍ତି ସଂଗ୍ରାମ, ତାର କିଛି ରିଏଲ୍ ଷ୍ଟୋରିକି ନେଇକି ଏ ଷ୍ଟୋରିଟା ହେଉଛି, ନାଇଁକି ମନ ଇଚ୍ଛା କିଛି କରୁଛୁ। ଆଉ ନୂଆ କମରକୁ ବି ଆମେ ଆଗକୁ ଆମେ ହିଁ ଚାହିଁଲେ ବଢ଼େଇବା, ସମସ୍ତଙ୍କୁ ସୁଯୋଗ ମିଳିବା ବି ଦରକାର। ସେଥିପାଇଁ ସେ ବହୁତ ତଥାପି ଯେତିକି ଫାର୍ଷ୍ଟ ଟାଇମ୍ ହିସାବରେ ସେ ଯେତିକି କରୁଛି, ବହୁତ କୋସିସ୍ କରୁଛି କି ବହୁତ ବେଟର୍ ଦେବ ବୋଲିକି। ଆଉ ଆମେମାନେ ବି ଚାହୁଁଛୁ ତ। ଆଉ ଷଣ୍ଡର
ଆଉ ସେ ବହୁତ ଏକ୍ସାଇଟମେଣ୍ଟ ଅଛି, ମାନେ ସେ ବହୁତ ଏକ୍ସାଇଟମେଣ୍ଟ ଅଛି ଏଥିପାଇଁ କି ସେ ଗୋଟେ ମାନେ ସବୁବେଳେ ରିଲ୍ସ କରେ। ପାଖାପାଖି ତା ଇନଷ୍ଟା ଆଇଡ଼ିରେ ବୋଧେ 2000ରୁ 3000 ରିଲ୍ସ ପକେଇଛି, କେଉଁଟା ବି ଭାଇରାଲ୍ ଯାଇନି। ହଁ, ବେଳେବେଳେ ଯାଏ ହେରି ଗୋଟେ ଗୋଟେ, କିନ୍ତୁ ସେଥିରେ ବି ତାକୁ ବହୁତ ସାରା ଲୋକଙ୍କ ପାଖରେ ପହଞ୍ଚି, କିନ୍ତୁ ତାକୁ ଚିହ୍ନି ନାହାନ୍ତି ଏପର୍ଯ୍ୟନ୍ତ। ଆଉ ଇଏ ବହୁତ ଖୁସି ଅଛି କି ସେ ଆଜି ବଡ଼ ପରଦାରେ ଆସିବ, ୟୁଟ୍ୟୁବ୍ ପରଦାରେ ଆସିବ। ଆଉ ଆଜି ବି ବହୁତ ଖୁସି କି ଆପଣମାନଙ୍କ ମିଡ଼ିଆ ଥ୍ରୁରେ ସେ ଆଜି ମାନେ ବହୁତ ସାରା ଓଡ଼ିଶାର କୋଟି କୋଟି ଦର୍ଶକଙ୍କ ପାଖରେ ସେ ଆଜି ପହଞ୍ଚି ପାରିଛି।
ଆଚ୍ଛା, ତମ ହିରୋ କ'ଣ କଥା କହିପାରନ୍ତି ନା ନାଇଁ ତାଙ୍କର?
ହୁଁ, କୁହନ୍ତି, ସେ ଟିକେ ବାଇଆ ଦୋଷ ଅଛି ଟିକେ, କିନ୍ତୁ ନାଇଁ କହିବ। ସେ ବହୁତ ହେଉଛି, ସିଓର, ନିଶ୍ଚିନ୍ତ। ସେ ମାନେ ଯଦି କିଛି କିଏ ଗୋଟେ ନୂଆ ହିରୋ ଦେଖୁଛନ୍ତି, ବହୁତ ସାରା ଅଛନ୍ତି ଡିରେକ୍ଟର, ମୁଁ ନାଁ କହିବିନି, ଆଉ ନା କହିବି କ'ଣ, ମୁଁ ଜାଣି ହିଁ ନାହିଁ। କିନ୍ତୁ ଏ ସିଚୁଏସନ୍ ଘଟୁଛି। କି ଡିରେକ୍ଟର ବହୁତ ସାରା କୁହନ୍ତି କି ଆଉ ତୁ ଗୋଟେ ଗୀତରେ ଇନଭେଷ୍ଟ କର ଏତିକି ଟଙ୍କା, ଆଉ ଦେଖିବୁ ଗୋଟିଏ ଥର ତୁ ବହୁତ ସାରା ମାନେ କାମ ପାଇଯିବୁ, ଆଉ ତୋତେ ବହୁତ ଲୋକ ଚିହ୍ନିଯିବେ। ତାପରେ ତାକୁ ଡାକି ଦିଅନ୍ତି, 60-70 ହଜାର ତାଠୁ ଆଣିଦିଅନ୍ତି, ଟଙ୍କା 30 ଖର୍ଚ୍ଚ କରିକି 40,000 ପକେଟରେ ପୁରେଇ ଦିଅନ୍ତି। ଏମିତିକି ମାନେ ଘରକୁ ତାଙ୍କର ସଉଦା ଯିବ, ହିରୋ ଯାହା ପଇସା ଖର୍ଚ୍ଚ ହେଉଛି ସେଇଥିରୁ ପଇସା ଯିବ ତାଙ୍କ ଘରର ସଉଦା। ଏମିତି ହେଉଛି, ଏମିତି ହେଉଛି। ମୁଁ ତ ନିଜେ ଦେଖିଛି।
ଆପଣଙ୍କ ଲାଇଫରେ ଏମିତି କେବେ ଘଟିଛି?
ହଁ, ମୋ ଲାଇଫ୍ରେ ଗୋଟେ ଘଟିଛି। ମୁଁ ଯେତେବେଳେ ପ୍ରଥମ ପ୍ରଥମ ଲାଇନ୍ରେ କାମ କରିବା ପାଇଁ ଆସିଥିଲି, ମୋ ଜଣେ କହିଥିଲା କି ଆଉ ଆସେ, ତା ନାଁ କହିବିନି, କିନ୍ତୁ ସିଏ ଆଜି ବି ଇଣ୍ଡଷ୍ଟ୍ରିରେ କାମ କରୁଛି। ସେ ମୋତେ କହିଥିଲା ଆସେ। ମୁଁ କ୍ରାଉଡ଼ କାମ କରୁଥିଲି ସେତେବେଳେ, ଆଉ ଗୋଟେ ସିରିଏଲରେ ଡାକିଥିଲେ। ସିରିଏଲ୍ ଥିଲା, ନାଁଟା ତା'ର କ'ଣ ଥିଲା ସେତେବେଳେ, କ'ଣ ନାଁଟା ମୋର ଭୁଲି ଯାଇଛି, ଛାଡ଼ ଛାଡ଼, ନାଁ ବି କହି ହେବନି। ଆଉ ସେ ମୋତେ ଡାକି ଦେଇଥିଲା। ମୁଁ ଫାଷ୍ଟ ଯାଇଥିଲି, ମୋତେ କହିଲା କି ସେପଟେ ଯା, କନେଷ୍ଟବଳ ଡ୍ରେସ୍ ପିନ୍ଧିକି ପଳେଇଆ। କନେଷ୍ଟବଳ ଡ୍ରେସ୍ ପିନ୍ଧିକି ପଳେଇ ଆସିଥିଲି। ଛୋଟ ସିନ୍ରେ ସେ ଟିଭିରେ ପଳେଇ ଆସିଥିଲି, ମାନେ ସେଥିରେ ଲିଡ଼୍ ଅଛନ୍ତି, ହିରୋ ହିରୋଇନ୍ ଅଛନ୍ତି, ଆଉ ବାକି ଘରର ସବୁ ପରିବାର ଅଛନ୍ତି। ମୁଁ ପୁରା ଯାଇଛି ଆରେଷ୍ଟ କରିବା ପାଇଁ। ମୋତେ ଇନ୍ସପେକ୍ଟର କହୁଛନ୍ତି ଆରେଷ୍ଟ କର ତାଙ୍କୁ। ମୁଁ ଯାଉଛି, ହିରୋର ପଛପଟେ ଛିଡ଼ା ହେଇଛି, ମୋର ଏତିକି ଆଉଛି, ଅଧା ଆଉଛି, ସେ ପୁଣି ବ୍ଲର୍ ଆଉଛି। ମୁଁ ଜାଣିନି ସେ 5 6ଟା ଟେକ୍ ନେଇଛନ୍ତି, ଏପଟୁ ନେଇଛନ୍ତି ମାଷ୍ଟର କ୍ଲୋଜ୍। ସେତେବେଳେ ମୁଁ ଜାଣିନଥିଲି, ଖାଲି 5 ଥର ଲାଗିଲା ସିନ୍। ମୁଁ କହିଲି ବାহ, ବହୁତ ସୁନ୍ଦର ହେଲା ଆଉ ବଢ଼ିଆ ହେଲା। ଆଉ ମୁଁ ପୁରା ବାହାରି ମୁଁ ଗାଁରେ ଆସିକି ସମସ୍ତଙ୍କୁ କହିଦେଇଛି, ଏଇ ଚ୍ୟାନେଲରେ ଦେଖିବ ମୋର ଆସିବ, ମୋର ଗୋଟେ ସିରିଏଲ୍ ଆସିବ, ଆଉ ସେଥିରେ ମୁଁ ଆକ୍ଟିଂ କରିଛି, କିନ୍ତୁ କିଛି ଡାଇଲଗ୍ ନାହିଁ। ତା ବାଦେ ଟିଭିରେ ସିରିଏଲ୍ ଦେଲା, ସମସ୍ତେ ଦେଖିଲେ, କିନ୍ତୁ ମୋତେ ପାଇଲେନି ତା ଦେହରେ। ସକାଳୁ କୁହନ୍ତି, କହିଲା ତୁ ଷ୍ଟାଟସ୍ ରଖିଥିଲୁ ଏଥିରେ ଦେବ ବୋଲି, ଆଉ ସମସ୍ତଙ୍କୁ କହିଥିଲୁ, ଘରେ ଘରେ ଆମେ ଟିଭି ପୁରା ମେଲେଇକି ବସିଥିଲୁ, କିନ୍ତୁ ତୁ ତ ଆସିଲୁନି। ମାନେ ସେ ସିନ୍ଟା ଏମିତି ଆଖି ପକେଇକି ଉଠେଇଲା ବେଳକୁ ମୁଁ ନାହିଁ, ଆଉ ସେଥିରେ ମୁଁ ଅଧା ହେଉଛି ଆଉ ପୁରା ବ୍ଲର୍ ହେଉଛି, ମାନେ ଏମିତି ହେଇଥିଲା। ତା ପରଦିନ ମୋତେ ସେଇ ଯିଏ ମୋତେ ଡାକିଥିଲା କ୍ରାଉଡ଼୍ରେ, ମୋତେ ଯିଏ ଡାକିଥିଲେ, ସେ ପୁଣି କହିଲେ କି ଆଉ ତୋର ନେକ୍ସଟ ସୁଟିଂ ଅଛି, ଆସିଲା ବେଳକୁ ଗୋଟେ କ୍ୱାର୍ଟଟେ ଆଣିଥିବୁ, ହଁ, B7ର, ଆଉ 5,000 ଟଙ୍କା ଆଣିଥିବୁ। ମୁଁ କହିଲି 5,000 ଟଙ୍କା କ'ଣ ପାଇଁ? ନା ତୋର ଆର୍ଟିଷ୍ଟ ଲିଷ୍ଟକୁ ତୋ ନାଁ ଉଠିଲା। ମାନେ ମୁଁ ଜାଣିନଥିଲି ନୂଆ ମାନେ ଆକ୍ଟର। ମୁଁ ଦେଖିଲି ଆର୍ଟିଷ୍ଟ ଲିଷ୍ଟ, ସେ କହିଲେ ସେଥିରେ ସମସ୍ତେ ଅଛନ୍ତି, ବାବୁ ଭାଇ ଅଛନ୍ତି, ଅମ୍ଲାନ ଅଛନ୍ତି, ସେ ଅରିନ୍ଦମ ସାର୍ ଅଛନ୍ତି, ଅନୁଭବ ସାର୍ ଅଛନ୍ତି, ହିରୋ ହିରୋଇନ୍ ଯେତିକ ଆଉ ସିରିଏଲରେ ଯେତିକ ସମସ୍ତେ ଅଛନ୍ତି, ଆଉ ତୋ ନାଁଟା ବି ସେଇଠି ଚଢ଼ିବ। ମୁଁ କହିଲି ଯା, ମାନେ ଆର୍ଟିଷ୍ଟ ଲାଇନ୍ରେ ମୁଁ ନାଁଟା ଲେଖା ହେବ ନା, ବହୁତ ବଡ଼ କଥା। ମୁଁ କହିଲି 5,000 ଦେଲେ ହେଇଯିବ? ସେ କହିଲେ ହଁ। ମୁଁ ବୋଉକୁ କହିଥିଲି, ଆଉ ବୋଉ ସୁଧକୁ ଆଣିକି ମୋତେ ପଇସା ଦେଇଥିଲା। ମୁଁ ଯାଇଥିଲି, 5,000 ଟଙ୍କା ବଢ଼େଇଥିଲି, ଆଉ ଗୋଟେ କ୍ୱାର୍ଟ ବି ଦେଇଥିଲି। ତାପରେ ସେଥିରେ ବି ସେମିତି ସିନ୍ ଥିଲା ସେଇ କ୍ରାଉଡ଼। ତାପରେ ମୁଁ କହିଲି ନାଇଁ, ଆଉ ଭରସା କଲିନି। ତାପରେ ନିଜେ ୟୁଟ୍ୟୁବରେ ଷ୍ଟାର୍ଟ କଲି। ତାପରେ ନିଜେ ୟୁଟ୍ୟୁବରେ ଷ୍ଟାର୍ଟ କଲା ପରେ ଚାଲିଲା କିଛି ଦିନ ଏମିତି ୟୁଟ୍ୟୁବରେ, ମାନେ ଛୋଟ ଛୋଟ ଭିଡ଼ିଓ ଯାଏ, ସେଥିରେ 300, 400, 500, ଏମିତି 1000 ଭ୍ୟୁ ଯାଏ। ତାପରେ ସେଥିରେ ମୁଁ ବହୁତ ଖୁସି ଥିଲି, ଯାହା 1000 ଲୋକ ମୋତେ ଦେଖୁଛନ୍ତି। ଯିଏକି କ୍ଲାସ୍ର ଲାଷ୍ଟ ଧାଡ଼ିରେ ବସେ, ମାନେ ମୋ କଥା ମୋତେ ଯଦି ସାର୍ ପଚାରିଦେବେ କୋଶ୍ଚିନ୍, ମୁଁ ଆନ୍ସର୍ ଦେଇପାରେନି, ମୋତେ ଡର ଲାଗେ, କାଳେ କାହା ଆଗରେ କହିଦେଲେ ମୋତେ ଲାଜ ଲାଗେ, ସେଥିପାଇଁ ମୁଁ କିଛି କହେନି। କିନ୍ତୁ ଆଜି 500 1000 ଭ୍ୟୁ ଯାଉଛି, ମାନେ 5,000 ଲୋକ, 500 ଲୋକ ମୋତେ ଦେଖୁଛନ୍ତି, ଏଇଟା ବଡ଼ କଥା। ଆସ୍ତେ ଆସ୍ତେ ବୁଲୁଭାଇଙ୍କ ପାଖରେ ପହଞ୍ଚିଲି, ବହୁତ ବଡ଼ କଥା। ଆଜି ଏ ଜାଗାରେ ଅଛି, ବାକି ଓଡ଼ିଶାବାସୀଙ୍କର ମୋତେ ଭଲ ପାଇବା ମିଳୁଛି, ସେଇଟା ବଡ଼ କଥା। ୟାକୁ ବି ସେମିତି ମିଳିବା ଦରକାର। ଇଏ ବି ସେମିତି ରିଲ୍ସରେ କରୁଛି, ଆର 500 300 ଭ୍ୟୁ ଯାଉଛି। କିଏ ଜାଣେ କାଲି ସକାଳେ ଯଦି ଇଏ ବି ସେମିତି ବହୁତ ବଡ଼ ଜାଗାରେ ଥିବ। ମୁଁ ବି ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲି ଏ ଲାଇନ୍କୁ, ମୁଁ ସଞ୍ଜୟ ସହିତ ବି ଦେଖା ହେଇଥିଲି। ସଞ୍ଜୟ ସେତେବେଳେ ଟିକଟକ୍ କରୁଥିଲା, ମୁଁ ବି ଟିକଟକ୍ କରୁଥିଲି। ଆମେ ସେତେବେଳେ ଟିକଟକ୍ରେ ବହୁତ ଭଲ ଇଏ ଥିଲା। ଟିକଟକ୍ ଆଜି ନାହିଁ, କିନ୍ତୁ ଯାଉ ଗୋଟେ ଭାଇଚାରା ଅଛି ଆମ ଭିତରେ, ବହୁତ ଭଲ କଥା।
ଆପଣ କେତେବେଳେ ଘରୁ ଚାଉଳ ଡାଲି ବିକିକିରି ଏମିତି ପଇସା ଖର୍ଚ୍ଚ କରିଛନ୍ତି କି?
ଚାଉଳ ଡାଲି ତ ହେଇନି, ସେଇ ଗୋଟେ ଥର ହେଇଥିଲା।
କହିକି ସବୁବେଳେ ସତ ନେଇକି ଯାଆନ୍ତି?
ନା, ବୋଉକୁ କହିଥିଲି ଗୋଟେ ଥର, ସେ 5,000 ଟଙ୍କା ସୁଧକୁ ଆଣିଥିଲା, ମୁଁ ଦେଇଥିଲି ସେଇ ଗୋଟେ ଥର। ତାପରେ ଆଉ ସେ ଯେଉଁ କ୍ରାଉଡ଼ ଆର୍ଟିଷ୍ଟ ଯେଉଁମାନେ ଯୋଗାନ୍ତି, ତାଙ୍କ ଉପରେ ଆଉ ଭରସା ଆସିଲାନି।
ଆପଣ ଯେତେବେଳେ ପ୍ରଥମେ ପାଦ ଦେଲେ, ବହୁତ ସାରା ହିରୋ ଅଛନ୍ତି, ହିରୋଇନ୍ ଅଛନ୍ତି, ସବୁ ବିୟୁଟି ଯାକ ଆସନ୍ତି ହେଲା, କିଏ ହ୍ୟାଣ୍ଡସ୍ ଫ୍ୟାଣ୍ଡସ୍ ରଖିକି ଇଏ କରିକି। ଆପଣ ଯେତେବେଳେ ପାଦ ପ୍ରଥମେ ଦେଲେ, ଆପଣଙ୍କୁ ଦେଖିକି କିଏ କେତେବେଳେ କେବେ କମେଣ୍ଟ କରିନି?
ମୋତେ କି କମେଣ୍ଟ ମାରୁନାହାନ୍ତି, କିନ୍ତୁ ଦେଖନ୍ତି, ଯେତେବେଳେ ଦେଖନ୍ତି ମୋତେ ଏମିତି ଅନାନ୍ତି, ତାପରେ ଡାକିକି ସବୁ ଦେଖନ୍ତି, ସତରେ ତମେ ଏତେ କଳା, ଗାଲରେ ହାତ ମାରିକି ସବୁ ଚେକ୍ କରନ୍ତି, ସତରେ ତମେ ଏତେ କଳା, ଏସବୁ ହେଇଛି।
ସବୁବେଳେ ଆମେ ଭୁଲି ଯାଉ ଯେ ଯେଉଁମାନେ ପ୍ରଡ୍ୟୁସର ଥାଆନ୍ତି କିମ୍ବା ଆମେ ତ ଆକ୍ଟର ଆକ୍ଟ୍ରେସ୍ ମାନେ, ସେମାନେ କ୍ୟାମେରା ଆଗକୁ ଆସନ୍ତି, କିନ୍ତୁ ଯେଉଁମାନେ ଗୀତ ଲେଖନ୍ତି କିମ୍ବା ନିର୍ଦ୍ଦେଶନା ଦିଅନ୍ତି, ଏମାନଙ୍କୁ ଆମେ ଭୁଲିଯାଉ। ତ ତାଙ୍କ ବିଷୟରେ କ'ଣ କହିବ?
ସେମାନେ ତ କ୍ୟାମେରା ପଛର ହିରୋ, ମାନେ ଯେମିତିକି ଆମ ସହିତ ମାନେ ଦର୍ଶକ ବନ୍ଧୁମାନେ ଆସିକି ଫଟୋ ଉଠାଉଛନ୍ତି, କିନ୍ତୁ ଗୋଟେ ଆକ୍ଟର ସେମାନେ ଯାଇକି କ୍ୟାମେରା ପଛରେ, କ୍ୟାମେରା ଯିଏ କ୍ୟାମେରା ୱାର୍କ କରନ୍ତି, ଡିରେକ୍ଟର ଯିଏ ନିଜେ, ତାଙ୍କ ସହିତ ଆମେ ସେଲ୍ଫି ନେଉ। କାହିଁକିନା ଦର୍ଶକମାନେ ଜାଣିନାହାନ୍ତି ଏ ଷ୍ଟୋରିଟାକୁ କିଏ ହିଟ୍ କରିଲା। ମାନେ ଆମେ କ'ଣ, ଆମେ ନର୍ମାଲ୍ ଆକ୍ଟିଂ କରୁ, କିନ୍ତୁ ତା ପଛରେ କାହାଣୀ ଯିଏ ଲେଖନ୍ତି ସେମାନେ ହେଉଛନ୍ତି ହିରୋ। ଯିଏ କ୍ୟାମେରା ୱାର୍କ କରନ୍ତି, DOP ଭାଇ, ସେମାନେ ହେଉଛନ୍ତି ହିରୋ। ଆମେ ତ କିଛି ନୁହଁ, ଆମେ ତ ମାତ୍ର ଖାଲି ଆକ୍ଟିଂ କରୁଛୁ, କିନ୍ତୁ ସେମାନେ ହେଉଛନ୍ତି ହିରୋ।
ତ ଆପଣଙ୍କର ଏଇ ଗୀତରେ ଲେଖକ କିଏ ଥିଲେ? ତାଙ୍କୁ
ଗୀତରେ ଲେଖକ ଥିଲେ, ହଁ, ଗୋବର୍ଦ୍ଧନ ଭାଇ ଥିଲେ।
କହିଲେ ଆମେ
ହଁ, ମୋ ପାଖରେ ହିଁ ବସିଛନ୍ତି ଗୋବର୍ଦ୍ଧନ ଭାଇ, ଏଇଠି ବସିଛନ୍ତି। କ୍ୟାମେରା ଟିକେ ବୁଲେଇ ଦେଲେ ବାସ୍, କ୍ୟାମେରା ଜଲ୍ଦି ଫୋକସ୍ କର। ଗୋବର୍ଦ୍ଧନ ଭାଇ ଏଇଠି ଅଛନ୍ତି, ଦେଖିପାରୁଥିବେ।
ଆଉ ଏଇଠି ସନ୍ତୋଷ ଭାଇ ଅଛନ୍ତି। ସେମାନେ ହେଉଛନ୍ତି କ୍ୟାମେରା ପଛର ହିରୋ। ଟୋଟାଲ୍ ସ୍କ୍ରିପ୍ଟ ତାଙ୍କର, ଷ୍ଟୋରି ତାଙ୍କର, ସବୁ ତାଙ୍କର।
ଓକେ, କେମିତି କ'ଣ ରହିଥାଏ ଲେଖା, କେମିତି ମାଇଣ୍ଡକୁ ଆସିଲା ଆପଣଙ୍କର?
ନା, ଆଜିକାଲି ସବୁ ଯେଉଁ ଘଟଣା ସବୁ ଘଟୁଛି, ଯେହେତୁ କିଏ ଝିଅ ଛାଡ଼ି ଦେଉଛି ତ କେତେବେଳେ କେତେବେଳେ ପୁଅ ଛାଡ଼ି ଦେଉଛି, ଏଭଳିଆ ସବୁ ଯେଉଁ ଘଟଣାକୁ ନେଇକି ଗୋଟେ ରିଅଲ୍ ଷ୍ଟୋରି କରିବା ପାଇଁ ଗୋଟେ ଲେଖିଲି ଆଉ।
ଇଏ କେତେ ଦିନର ମେହନତ ଆପଣଙ୍କର ଏତେ ଲାଗିଛି?
ତଥାପି ଲେଖା ତ ଏମିତି ବସିକି ଦିନେ ଦୁଇ ଦିନ ଲାଗିଛି ଲେଖିବା ପାଇଁ। ତା ଦେହରେ ସେ ଲେଖିଲା ପରେ ଗୀତକୁ କେମିତି କ'ଣ କରାଯିବ, ଆମର ଭାଇ ମ୍ୟୁଜିକ୍ ଡାଇରେକ୍ଟର ତାଙ୍କୁ ସେଠୁ କହିଲି, ସେ କହିଲା ନାଇଁ, ଗୀତକୁ ଟିକେ ଭଲକି ସଜେଇବା ଆଉ ଦେଇ ସେ ଇଏ କରିଛନ୍ତି ଆଉ।
ଗୀତ ବହୁତ ସୁନ୍ଦର ହେଇଛି।
ଯେ ପ୍ରାୟ ପ୍ରାୟ କିନ୍ତୁ ସନ୍ତୋଷକୁ ଆମେ ଜାଣିଥିଲୁ ଯେ ସେ ଗୀତ ଲେଖା ଲେଖି କରନ୍ତି, ଯେ ୟା ଭିତରେ କେତେବେଳେ ନିର୍ଦ୍ଦେଶନା ଦେଲେଣି?
ପ୍ରଥମ ନମସ୍କାର। ଗୋଟେ ପାହାଚରୁ ଆଉ ଗୋଟେ ପାହାଚକୁ ଆଗେଇ ଆସୁଛି।
ଓକେ, କେମିତି କ'ଣ ରହିଲା ଏ ଗୀତ, ଏ କାହାଣୀ କେମିତି ଆରମ୍ଭ ହେଲା?
ଲେଖା କାହାଣୀ ପ୍ରଥମେ ଭାଇ ମୋତେ କଲ୍ କରିଥିଲେ ତାଙ୍କ ଚ୍ୟାନେଲରେ ଗୋଟେ ଗୀତ କରିବା ପାଇଁ। ତାପରେ ଯେତେବେଳେ ଲେଖା ମୋତେ, ମୁଁ କହିଲି ଲେଖା ଦିଅ। ଯେତେବେଳେ ଲେଖା ଦେଲେ ଭଲ ଲାଗିଲା। ତାପରେ ଆଉ ବହୁତ ସୁନ୍ଦର ତାକୁ ନେଇକିନା ଭଲସେ ଆରେଞ୍ଜମେଣ୍ଟ କଲୁ, ଭଲସେ ଗୀତଟି ହେଇଛି। ଆଉ ଆଜି ବହୁତ ଖୁସି ଲାଗୁଛି, ଆମର ଷଣ୍ଢ ଭାଇ ଆଉ ସଞ୍ଜୟ ଭାଇ ଆଜି 2 ଦିନ 3 ଦିନ ସୁଟିଂ ରଖିଛନ୍ତି ଗୀତଟି। ବହୁତ ଭଲ ସୁଟିଂ ବି କରିଛନ୍ତି। ଏଇଠି ସୁଟିଂରେ ଆମେ ଅଛୁ ଆଉ ଗୀତଟି ସମସ୍ତଙ୍କୁ ଭଲ ଲାଗିବ।
ଆଉ ସିଲେକ୍ସନ୍ କେମିତି କ'ଣ ରହିଲା? ଆମେ ହିରୋଙ୍କୁ ସିଲେକ୍ଟ କରିଛନ୍ତି, ହିରୋଇନକୁ ସିଲେକ୍ଟ କଲେ, ହିରୋ ହିରୋଇନକୁ କିଏ ସିଲେକ୍ଟ କଲେ ଆଉ କାହିଁକି?
ପ୍ରଥମ ସବୁ ଆମ ଷଣ୍ଢ ଭାଇ, କାଳିଆ ଷଣ୍ଢ ଭାଇ କରିଛନ୍ତି।
ଆଚ୍ଛା।
ତାଙ୍କ ପାଇଁ ଆଜି ଗୀତଟି ହେଇପାରିଛି।
କାଳିଆ ଭାଇ ଆପଣଙ୍କୁ କ'ଣ ପଚାରିଥିଲେ ଯେ କାହାକୁ ହିରୋ ନେବା, କାହାକୁ ହିରୋଇନ ନେବା?
ଭାଇ ଅଛନ୍ତି, ଭାଇଙ୍କୁ ପଚାର।
ଭାଇ ମୋତେ କହିଲେ କି ଭାଇ, ମୁଁ ଫାଷ୍ଟ କଣ୍ଟାକ୍ଟ ସନ୍ତୋଷ ଭାଇଙ୍କ ସହିତ ତ ମୋର ବହୁତ ପୁରୁଣା ସମ୍ପର୍କ, ବହୁତ କାମ ବି କରୁଛୁ ଆମେ ମିଶିକି। କିନ୍ତୁ ଯେତେବେଳେ ଇଏ କଲ୍ କରିଥିଲା ଚ୍ୟାନେଲରେ, ଜିପି ଓଡ଼ିଆରେ ଗୀତଟି ପଡ଼ିଥିଲା, ଇଏ ବହୁତ ଖୋଜୁଥିଲା କି କେଉଁ ଗୀତ କରିବି, ଆଉ ସେ ଗୀତଟି ତାକୁ ପସନ୍ଦ ଆସିଥିଲା। ପ୍ରେମନ ଖୋଜୁଛି କାହିଁ ସେ ପୁରୁଣା ଦିନ ପସନ୍ଦ ଆସିଥିଲା। ତାପରେ ସେ ଚ୍ୟାନେଲର ଓନର୍ ଯିଏ ଭାଇ ଆମର ଗୋବର୍ଦ୍ଧନ ଭାଇ, ତାଙ୍କ ସହିତ କଣ୍ଟାକ୍ଟ କରିଥିଲା ଆଉ ମୋତେ କହିଥିଲା କି ଭାଇ, ଆଉ ମୁଁ ତ ନୂଆ ପିଲା, ମୋତେ ସେ ଗୀତ ଦେବେ କି ନାହିଁ, କାହିଁକିନା ତାଙ୍କୁ ବହୁତ ବଡ଼ ବଡ଼ ହିରୋ ବି କଣ୍ଟାକ୍ଟ କରୁଛନ୍ତି ଆଉ ନିଶ୍ଚିନ୍ତ କରୁଥିବେ, କାହିଁକିନା ବହୁତ ଭଲ ଅଛି ଗୀତ। ତ ସିଏ କହିଲେ କି ଆଉ ମୋତେ ଦେବେ କି ନାହିଁ, ଆଉ ତୁ ଟିକେ କଥା ହେଲେ ସେ ଦେଇପାରନ୍ତି ଗୀତ। ତ ମୁଁ କହିଲି ହଉ ଠିକ୍ ଅଛି, ଦେ କଥା ହେବା। ଯେତେବେଳେ ଜାଣିଲି ସନ୍ତୋଷ ଭାଇଙ୍କ ଗୀତ, ମୁଁ ଡାଇରେକ୍ଟ ସନ୍ତୋଷ ଭାଇଙ୍କୁ କଲ୍ କରିଥିଲି। ମୁଁ ଡେସ୍କ୍ରିପସନ୍ ଚେକ୍ କଲାବେଳକୁ ସନ୍ତୋଷ ଭାଇଙ୍କ ନାଁ ଥିଲା। ମୁଁ କଲ୍ କରିଥିଲି ସନ୍ତୋଷ ଭାଇଙ୍କୁ, ଆଉ ସନ୍ତୋଷ ଭାଇ କହିଲେ ଆଉ ସଣ୍ଡାଇ ତୁମେ କହିବ ମୁଁ ଆଉ ମନା କରିପାରିବି କି? ମୁଁ କହିଲି ହିରୋ କିନ୍ତୁ ନୂଆ। ସେ କହିଲେ ଭାଇ ତୁମେ କହିବ ମାନେ ମୁଁ ଆଉ ମନା କରିପାରିବିନି। ମୁଁ କହିଲି ଠିକ୍ ଅଛି, ଗୀତ ସିନା ହିରୋ ନୂଆ ହେବ, କିନ୍ତୁ ହିରୋଇନକୁ ଗୋଟେ ଭଲ ହିରୋଇନକୁ ନେବା, ଯିଏକି ସିରିଏଲରେ ଆଉ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରିଥିବ ତାକୁ ହିଁ ନେବା, ଆଉ ଭଲ ଫେସ୍ ଥିବ ତାଙ୍କୁ ହିଁ ନେବା, ଆଉ କାହିଁକିନା ଆମର ଗୀତ ବି ପହଞ୍ଚିବା ଦରକାର ଲୋକମାନଙ୍କ ପାଖରେ। ଆଉ ଯଦି ଦୁଇ ଜଣ ଯାକୁ ନୂଆ ରଖିଦେବୁ ତାହେଲେ ପହଞ୍ଚି ପାରିବେ, ହୁଏତ ପହଞ୍ଚି ନପାରେ। ସେଥିପାଇଁ ଆମେ ସମ୍ମାନିତାର ସାହାରା ନେଇଥିଲୁ। ଆଉ ସେ ବି ବହୁତ ବିଶେଷ ବହୁତ ମାନେ ବହୁତ ଖୁସି ଥିଲେ କି ଯାଉ ସମ୍ମାନିତା, ହଁ ସମ୍ମାନିତା ଟିକେ କ୍ୟାମେରା ନେଇଯାଅ, କ୍ୟାମେରାମ୍ୟାନ୍ ଫୋକସ୍ କର ସମ୍ମାନିତା। ହଁ, ତ ମୁଁ ଯେତେବେଳେ ଫାଷ୍ଟ କଲ୍ କରିଥିଲି କି ସମ୍ମାନିତା ଆଉ ଗୋଟେ ଗୀତ ଆସିଛି ଆଉ କରିବା, ସିଏ କିଛି ଗୀତ ଶୁଣିନି, କିଛି ଗୀତ ନାହିଁ, କାହିଁକିନା ତାର ମୋ ଉପରେ ବହୁତ ସାରା ଭରସା ଅଛି ଆଉ ବହୁତ ସାରା କାମ ବି ଆମେ କରିଛୁ, ମାନେ ତା ସହିତ ବି ରିଲେସନ୍ ମୋର ପାଖାପାଖି 4-5 ବର୍ଷର ରିଲେସନ୍। ଆଉ ମୁଁ ତାକୁ କହିଦିଏ, ଆଉ ତାର ମୋ ଉପରେ ଭରସା ଏତିକି ଅଛି କି ମୁଁ କିଛି କହିବିନି, ମୁଁ ଗୀତ ଅଛି ଭାଇ ଡନ୍, କେଉଁ ଡେଟ୍ ଖାଲି କହିଦିଅ, ମୁଁ ସବୁ କାମ ବନ୍ଦ କରି ତୁମ କାମ ରଖିଦେବି। ତାର ମୋ ଉପରେ ବହୁତ ଭରସା ଅଛି। ସେ ଗୀତ ନ ଶୁଣିକି ହଁ କରିଦେଇଥିଲା। ତାପରେ ଯେତେବେଳେ ଗୀତ ଶୁଣିଲା କହିଲା ଭାଇ ବହୁତ ସୁନ୍ଦର ଗୀତ, ଆଉ ହିରୋ କିଏ? ମୁଁ କହିଲି ନୂଆ ହିରୋ ମୋ ସାନ ଭାଇ। ନା ଭାଇ ଠିକ୍ ଅଛି। ସେ ଆଖି ମୁଜିକି ପୁରା ହଁ କରିଦେଲା।
ଆଚ୍ଛା, ଏଇ ଯେଉଁ ଶେଫାଳି ଗୀତରେ ସମ୍ମାନିତା କଥା କହିପାରୁନଥିଲେ, ଯେ ଏଠି ରିଅଲ୍ ଲାଇଫ୍ରେ କଥା କହିପାରିବେ ନା କହିପାରିବେ ନାହିଁ?
ସିଏ ତ ସବୁବେଳେ ବହୁତ ସୁନ୍ଦର କଥା, ତାର ସବୁ ବହୁତ ସୁନ୍ଦର ବଚନ, ଆଉ ତା କଥାରୁ ମାନେ ମହୁ ଝରେ। ଆଉ କାହିଁକିନା ମୁଁ ଜାଣିଛି ସେ ବହୁତ ଭଲ, ଆଉ ହୃଦୟରୁ ସେ ବହୁତ ମାନେ କ'ଣ ସେଇଟା ପିଓର ହାର୍ଟ ଲୋକଟି ସେ, ଝିଅଟିଏ, ବହୁତ ଭଲ ଲାଗେ ସେ ମୋତେ।
କେତେ କ୍ୟାରେଟ୍ର, 22 କ୍ୟାରେଟ୍ ନା 24 ନା?
ସିଏ ଡାଇମଣ୍ଡ। ଆଉ ତାର ଖାଲି ମୋ ସହିତ ନୁହଁ, ଆମ ଫ୍ୟାମିଲି ସହିତ ବହୁତ ଭଲ। ତାର ଡେଜି ଭାଉଜ ସହିତ, ତାର ଆମ ଫ୍ୟାମିଲି ସହିତ ସେ ବହୁତ ଜଡ଼ିତ। ସିଏ ସବୁବେଳେ ମେଣ୍ଢାଶାଳ ଯେତେବେଳେ ଆସେ ଆମ ଘରେ ପଖାଳ ଖାଏ। ଯେତେବେଳେ ତାର ସୁଟ୍ ପଡ଼େ ମେଣ୍ଢାଶାଳ, ତାର ଶେଫାଳି ଗୀତ ଆମରି ମେଣ୍ଢାଶାଳ ସୁଟ୍ ହେଇଥିଲା। ଆଉ କେଉଁ କେଉଁ ଗୀତ ହେଇଥିଲା?
ଶେଫାଳି ହେଇଛି, ବହୁତ ସାରା ହେଇଛି, ବହୁତ ସୁନ୍ଦର କମେଡି।
ବହୁତ ସାରା ଗୀତ ହେଇଛି। ଆଉ ଯେତେବେଳେ ବି ଆସେ ସେ ଆମ ଘରେ ଆସିକି ପଖାଳ ଖାଏ।
ଓକେ, ଯିବା।
ହଁ।
ଓକେ, ସମ୍ମାନିତା, କ'ଣ କହିବ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ ଆକ୍ଚୁଆଲି ଏବେ କାମ ଟିକେ ଷ୍ଟପ୍ କରିଥିଲି ମୋ ଦେହ ଇସ୍ୟୁ ପାଇଁ। ତ ଯେତେବେଳେ ଷଣ୍ଢ ଭାଇ ମୋତେ କହିଲେ ତ ମୋତେ ବହୁତ ଭଲ ଲାଗିଲା ଗୀତ। ନୂଆ ପିଲାଙ୍କ ସାଙ୍ଗରେ ମିଶିବି କେମିତି, ତାଙ୍କ ସାନ ଭାଇ ହୁଅନ୍ତୁ, ନୂଆ ଟିମ୍ ହଉ, ମୋତେ ବହୁତ ଖୁସି ଲାଗିଲା। ଆସିକି ଏନ୍ଜୟ ବି କରୁଛି, ଫ୍ରି ଲାଗୁଛି, ବହୁତ ଖୁସି ଅଛି ଗୀତ।
ଓକେ, ନୂଆ ହିରୋ ଥିଲେ, କେମିତି କ'ଣ ମାନେ ଠିକ୍ ଠାକ୍ ଥିଲା ତାଙ୍କର? କେତେ ଟେକ୍ ନେଉଥିଲେ ନା ନାଇଁ ସମ୍ମାନିତା ସାହାଯ୍ୟ କରୁଥିଲେ ତାଙ୍କୁ?
ପ୍ରାୟତଃ ଏବେ ନୂଆ ଆସୁଛନ୍ତି, ତ ଆମେ ତାଙ୍କୁ ସପୋର୍ଟ କରିବା ନିହାତି ଦରକାର। ଆମେ ଯଦି କିଛି ଜାଣିଛେ, ଯଦି ଆମେ ତାଙ୍କୁ ସପୋର୍ଟ କରିବାନି, ସେ କେମିତି ଆଗକୁ ଯିବେ? ତ ମୁଁ କହିବି, ଯଦି ଆଗକୁ ଯିବାର ଅଛି, ଫଲୋଅର୍ସ କିଛି ନାହିଁ, ଆଜିକାଲି ସବୁ ଫଲୋଅର୍ସ ପଛରେ ଇନଷ୍ଟା ରିଲ୍ସ ଏମିତି କରୁଛନ୍ତି। ଯଦି କାମ କରିବାର ଅଛି, ତାହେଲେ ନିଜକୁ ଫାଷ୍ଟ ମାନେ ଆକ୍ଟିଂ କେମିତି ଇମ୍ପ୍ରୁଭ୍ କରିବ, ନିଜ ସେଲ୍ଫ କ୍ୟାମେରା ମାନେ ମିରର୍ ସାମ୍ନାରେ ହଉ, ନିଜ ପ୍ରତି କେମିତି ଆହୁରି ଆଗକୁ ଯିବ ସେଇଟା କରନ୍ତୁ। ରିଲ୍ସ ଫିଲ୍ସ ଏଇ ପ୍ରତି ଧ୍ୟାନ ଦିଅନ୍ତୁନି ପ୍ଲିଜ୍। ଯଦି କିଛି ଆଗକୁ ଯିବାକୁ ଅଛି ଆପଣଙ୍କୁ, ତାହେଲେ ନିଜ ପରିଶ୍ରମ ଦ୍ୱାରା ହିଁ ଆଗକୁ ଯାଆନ୍ତୁ। ଫଲୋଅର୍ସ ଏମିତି ସମସ୍ତଙ୍କର ବଢ଼ୁଛି ଆଜିକାଲି, କ'ଣ ଅଛି?
ସମ୍ମାନିତା ପ୍ରେମ କରିଛନ୍ତି ନା ଏଥିରେ ବିବାହ ବି କରୁଛନ୍ତି? ମାନେ ଏଥିରେ
ଏଇ ସଙ୍ଗ କଥା କହୁଛନ୍ତି? ହଁ, ସଙ୍ଗରେ ତ ମୁଁ ଏତିକି କହିବି, ସେ ଏଇଟା ଆମର କାଷ୍ଟକୁ ନେଇକି ଅଛି, ତ ବହୁତ ଭଲ।
ଷ୍ଟୋରି ଲାଇନ୍ ଉପରେ ଟିକେ, ମାନେ ଗୋଟେ ପୁଅ ଝିଅ କେମିତି କ'ଣ ସେଇଟା ଟିକେ।
ଆକ୍ଚୁଆଲି ସେ ତାଙ୍କର ଏଇଟା ସେ ତାଙ୍କର ଡ୍ରିମ୍କୁ ନେଇକି, ତାଙ୍କ କ୍ୟାରିୟରକୁ ନେଇକି ସେ ସଙ୍ଗରେ ସେ ଆଗକୁ ଯାଉଛନ୍ତି, ଯେଉଁଟାକି ମୁଁ ତାଙ୍କୁ ମାନେ ଆଗକୁ ଯିବାକୁ ଦେଉନି। ମୋତେ ପସନ୍ଦ ନୁହଁ। ମୁଁ ମୋ ଷ୍ଟାଣ୍ଡାର୍ଡ଼ର ପୁଅ ପିଲାକୁ ଦେଖୁଛି, କେମିତି ତା ସହିତ ମୁଁ ସେଟଲ୍ ହେଇପାରିବି। ହଁ।
ତ ୟା ଭିତରେ ଗୋଟେ ବ୍ରେକଅପ୍ର ଷ୍ଟୋରି ଅଛି ବୋଲି କ'ଣ ଶୁଣାଯାଉଛି ଯେ ଆପଣ ତାଙ୍କୁ ବ୍ରେକଅପ୍ ମାନେ ଧୋକା ଦେଇଛନ୍ତି କି?
ଧୋକା ତ ଦେଇଛି ଯେ ସେ ଯେହେତୁ ମୁଁ ଯେଉଁଟା ଚାହୁଁଥିଲି ସେ ସେଇଟା କରୁନାହାନ୍ତି ଗୀତରେ, ତ ସେ ଅଲଗା ଚାହୁଁଛନ୍ତି, ଯେଉଁଟାକି ମୁଁ ତାଙ୍କୁ ପସନ୍ଦ କରୁନି, ସେଥିପାଇଁ ମୁଁ ବ୍ରେକଅପ୍।
ଫ୍ୟାମିଲି ସପୋର୍ଟ ମିଳୁନି ବି ଆଉ।
ଫ୍ୟାମିଲି ସପୋର୍ଟ ମିଳୁନି କିଛି।
ଓକେ, ସଞ୍ଜୟ ଭାଇ, ଆପଣଙ୍କୁ ଲୋକ ଇମୋସନାଲରୁ ବହୁତ ଜାଣିଛନ୍ତି।
ସେ ଟୋଟାଲ ତ କନ୍ଦାଏ। ଆଉ ହ୍ୟୁମାନ ଭାଇଙ୍କର ଯେତିକି ଗୀତ ଆଉ ଯେତିକି ସବୁ ସ୍ୟାଡ଼ ଗୀତ ସେ ସବୁ ଇଏ କରେ, କାହିଁକିନା ଇଏକୁ ଭଲ ଲାଗେ ଲୋକଙ୍କୁ କନ୍ଦାଇବା ପାଇଁ, ଆଉ ମୋତେ ଭଲ ଲାଗେ ଲୋକଙ୍କୁ ହସେଇବା ପାଇଁ।
ଏ ଦୁଇ ଜଣ ଯୋଡ଼ିକି ଆମେ କେମିତି ଦେଖୁଛୁ ଏଠି? ଆଉ ଏଠି ସଞ୍ଜୟ ଭାଇଙ୍କର କ'ଣ ଥିଲା କ୍ୟାରେକ୍ଟର?
ସଞ୍ଜୟ ଭାଇଙ୍କର କ୍ୟାରେକ୍ଟର ଏଥିରେ କିଛି ନାହିଁ, କିନ୍ତୁ ବହୁତ ବଡ଼ ହାତ ଅଛି ଭିଡ଼ିଓ ମାଧ୍ୟମରେ, କାହିଁକିନା ସିଏ ସବୁ ଟୋଟାଲ ଭାର ସିଏ ସମ୍ଭାଳିଛନ୍ତି। ସଞ୍ଜୟ ଭାଇ ଟୋଟାଲ ଭିଡ଼ିଓର ଡିରେକ୍ଟର, ସେ ନିଜେ ହିରୋ ହୁଅନ୍ତି। ଆଉ ଏ ଭିଡ଼ିଓରେ ମୁଁ ଜାଣିନି ଆଗକୁ ପୂର୍ବରୁ କେତେଟା ଭିଡ଼ିଓରେ ଡିରେକ୍ସନ୍ ଦେଇଛନ୍ତି କି ନାହିଁ, କିନ୍ତୁ ମୋ ପ୍ରଥମେ ଯେତେବେଳେ ମୁଁ କହିଲି କି ସଞ୍ଜୟ, ଗୋଟେ କାମ ଆସିଛି କରିବା, ମୋ ସାନ ଭାଇଟା କରୁଛି, ଆଉ ମୋତେ ତ ବେଶୀ କିଛି ଜଣା ନାହିଁ ସ୍ୟାଡ଼ ଉପରେ, ମୁଁ ଆଉ ତୋ ଯେହେତୁ ମୁଁ ତାର ଗୋଟେ ଫ୍ୟାନ୍, ସିଏ ବି ମୋର ଗୋଟେ ଫ୍ୟାନ୍। ସିଏ ମୋର କମେଡ଼ି ଦେଖି ହସେ, ମୁଁ ତାର ଭିଡ଼ିଓ ଦେଖି କାନ୍ଦେ, ତ ମୁଁ ବି ତାର ଗୋଟେ ବହୁତ ବଡ଼ ଫ୍ୟାନ୍। ତ ମୁଁ କାହାକୁ କଣ୍ଟାକ୍ଟ କରିନଥିଲି, ଯେହେତୁ ଆମର ପୁରୁଣା ସମ୍ପର୍କ, ମୁଁ କହିଲି କି ଆଉ ତୁ ତ ସ୍ୟାଡ଼ ଉପରେ ତୋର ବହୁତ ସାରା ଅଭିଜ୍ଞତା ଅଛି, ଆଉ ତୋର ଯେତିକି ଅଭିଜ୍ଞତା ଅଛି ତା ଦେହରୁ 50% କି 30% ଖଣ୍ଡେ ଏଇ ଭିଡ଼ିଓରେ ଫୋପାଡ଼ି ଦେ। ସେ କହିଲା, ଭାଇ ଠିକ୍ ଅଛି, କି ଟେନସନ୍ ନେନି, ମୁଁ ଅଛି। ତ ଆମେ ଅଲରେଡ଼ି ବହୁତ ଦିନ হবে ପ୍ରୋଜେକ୍ଟକୁ ନେଇକି କାମ କରୁଛୁ। ଆଉ ମୋର ବି ଗୋଟେ କମେଡ଼ି ଭିଡ଼ିଓ ଅଲରେଡ଼ି ପେଣ୍ଡିଂ ଅଛି। ମୁଁ କହିଲି କି ମୁଁ ଯଦି ୟୁଟ୍ୟୁବରେ ପକେଇବି, ମୋର ମାନେ ମୋର ଏ ମାସର ରୋଜଗାର ନାହିଁ, ପୂର୍ବ ମାସର ରୋଜଗାର ନଥିଲା, ଏ ମାସର ରୋଜଗାର, ଭିଡ଼ିଓଟା ପକେଇଥିଲେ ଯାହା ପଇସା ପତ୍ର ଆସିଥାନ୍ତା, ମୋ ଘର ଚଳିଥାନ୍ତା। କିନ୍ତୁ ୟା ଉପରେ ମୋ ନଜରଟା ପକେଇଦେଲି। ମୁଁ କହିଲି ହଉ ଠିକ୍ ଅଛି, କାମ ପେଣ୍ଡିଂ ପଡ଼ିଛି, ଆଉ 5 ଦିନ 10 ଦିନ ପେଣ୍ଡିଂ ପକେଇଦେବା, ତୋ ପାଇଁ କାମ କରିଦେବା। ବାକି ୟାର ମୋର ବସିକି ପାଖାପାଖି 5 ଦିନ 6 ଦିନ ପ୍ରୋଜେକ୍ଟଟାକୁ ତିଆରି କଲୁ। ବାକି କାଲି ଥିଲା ସୁଟ୍, ଆଜି ବି ଗୋଟେ ଦିନ ସୁଟ୍ ଅଛି, ଆହୁରି ଗୋଟେ ଦିନ ଲାଗିବ, କାହିଁକିନା ୟାର 50 ଟେକ୍ ଯାଉଛି। ଆଉ ଇଏ ସୂର୍ଯ୍ୟ ଆମକୁ ଦେଖିକି ରହୁନାହାନ୍ତି, ସିଏ ତାଙ୍କର ଦବି ଚାଲିଛନ୍ତି, ପୁଣି ଉପରକୁ ଉଠି ଚାଲିଛନ୍ତି। ତ ଆମକୁ ତା ଭିତରେ ପୁଣି ଆପଣ ଆସିଛନ୍ତି, ଆମ ଟାଇମ୍ଟାକୁ ପୁଣି ଆହୁରି 2 ଘଣ୍ଟା 3 ଘଣ୍ଟାକୁ ଆପଣ ନେଇଯାଇଛନ୍ତି।
ଆଜି ପୁଣି ଆମେ ଆସିଯାଇଛୁ। ଯେ କିଛି ଗୋଟେ ବଜେଟ୍ ଡିମାଣ୍ଡ କରୁଥିଲେ ଆପଣ ଆମ ପାଇଁକା?
ବଜେଟ୍ ଡିମାଣ୍ଡ କରୁଥିଲି କ'ଣ, ଆମର ଯେତିକି ଆମେ ପୁରା ଟାଇମ୍ ଦେଇ ଦେଇଥାନ୍ତୁ ଆପଣଙ୍କୁ। ସକାଳୁ ଯଦି ଆସିଥାନ୍ତେ, ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଟୋଟାଲ୍ ପେଟେଇ ଆଣ୍ଟେଇ ଟୋଟାଲ୍ ବାଇଟ୍ ଦେଇଥାନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଦିନର କ୍ୟାମେରା ଖର୍ଚ୍ଚଟା ପଡ଼ିଯାଉଛି 5000 ଟଙ୍କା। ଭାଇ ଜାଣିଛନ୍ତି, ଭାଇ କିଣିଛନ୍ତି କ୍ୟାମେରା। ହଁ, ଏଇ ତାପରେ ଆମର ଖାଇବା ପିଇବାରେ ପଡ଼ିଯାଉଛି 10-15 ଜଣ ଖାଇବା, ଗୋଟେ ମିଲ୍ 100 ଟଙ୍କା ପକାନ୍ତୁ, ଏଇଠି ହେଇଗଲାଣି 1500 ଟଙ୍କା, 15 ଜଣ 1500 ଟଙ୍କା। ତା ଭିତରେ ଆପଣ ନେଇ ପହଞ୍ଚିଲେ 5 ଜଣ।
ନାଇଁ, ଆଉ 5 ଜଣ ଅଛନ୍ତି, ଡାକିଦେବୁ।
ନାଇଁ, ବଜେଟ୍ ବଢ଼ିଯିବ। ଆଉ ଗୋଟେ କଥା ହେଉଛି ହିରୋଇନର ବଜେଟ୍ ବଢ଼ୁଛି, ତାଙ୍କର ଡିମାଣ୍ଡ ଅଧିକ। ତାପରେ ଜାଣିଥିବେ ସିରିଏଲ୍ ଆର୍ଟିଷ୍ଟ ଆଉ ମ୍ୟୁଜିକ୍ ଭିଡ଼ିଓ ବହୁତ ସାରା କରିଛନ୍ତି, 30 ମିଲିୟନ 25 ମିଲିୟନ ଛୁଆଇଛନ୍ତି, ତାଙ୍କ ବଜେଟ୍ ତମେ ଜାଣିଥିବେ। ଆଉ ରହିଲା କିଏ ଡିରେକ୍ସନ୍ ଯିଏ ଦେଉଛନ୍ତି, ତାଙ୍କ ବଜେଟ୍ ତ ଜାଣିଥିବେ। ସମସ୍ତେ ଏଠି ମୁଁ କାମ କରୁଛି, କେବଳ ମୁଁ ପଇସା ନେଇନି।
ସଞ୍ଜୟ ଭାଇ ଟିକେ କିଛି କହୁନାହାନ୍ତି, ତାଙ୍କୁ ଟିକେ କିଛି ମାନେ ତମ ଦି ଜଣ ଭିତରେ।
କାହିଁକିନା ମୋ ସାନ ଭାଇ ହଁ, ଇଏ ବି ବହୁତ ଖୁସି ହେଲା କି ମୁଁ ଯେତେବେଳେ କହିଲି, ମୁଁ କହିଲି କ'ଣ ପେମେଣ୍ଟ ନା ତୁ ଯାହା ଖୁସି ଦେବୁ, କିନ୍ତୁ ଇଏ ବାହାରୁ ଯେତିକି ପେମେଣ୍ଟ ଉଠାଉଛି ସେତିକି ମୁଁ ତ ଦେଇ, ମୁଁ କହିଲି ଦେଇପାରିବିନି, କାହିଁକିନା ପିଲାଟି ଭାରି ଗରିବ ପିଲାଟିଏ, ଆଉ ଯେହେତୁ ସେ ଇଚ୍ଛା ଅଛି ତାକୁ ଟିକେ। ଇଏ ବି କହିଲା ନାହିଁ ତୋ ଭାଇ କିଏ ମୋ ଭାଇ କିଏ, ଯେହେତୁ ଇଚ୍ଛା ଅଛି ଆମ ପୁଅର, ଆମ ଟୋକାର, ତ ଆଗକୁ ନ ବଢ଼େଇବା।
ବାକି ବଜେଟ୍ ଉପରେ ଆମେ ଟିକେ କମ୍ପ୍ରମାଇଜ୍ କରୁଛୁ। ଇଏ ଯାହା ହଉ ମୋ ପାଇଁ କମ୍ପ୍ରମାଇଜ୍ କରିଛି, ମୋ ଭଉଣୀ ବି ମୋ ପାଇଁ ଟିକେ କମ୍ପ୍ରମାଇଜ୍ କରିଛି ବଜେଟ୍ ଉପରେ କି ନାଇଁ ଭାଇ ତୁ ଯାହା କହୁଛୁ କର, ଆଉ ପଇସା ପତ୍ର ତ ହେବନି, କାହିଁକିନା ଟୋକାଟାକୁ ଦେଖିକି ଜାଣିପାରୁଥିବେ ଦାଢ଼ି କାଟିବାକୁ ପଇସା ନେଇ, ମାନେ ବୁଝିପାରୁଛନ୍ତି ତ, ଦାଢ଼ି କାଟିବାକୁ ପଇସା ନେଇ ମାନେ ବୁଝିପାରୁଥିବେ ସିଚୁଏସନ୍ କ'ଣ।
ସବୁ କାମରେ କ'ଣ ପଇସା ଦରକାର ନା ସମ୍ପର୍କ ଦରକାର?
ଯାହା ହଉ ମୋତେ ସପୋର୍ଟ କରିଛନ୍ତି, ସଞ୍ଜୟ ସପୋର୍ଟ କରିଛି, ସମ୍ମାନିତା ସପୋର୍ଟ କରିଛି, ଯାହା ହଉ ଆଉ କମ୍ ବଜେଟ୍ରେ ବି ଚେଷ୍ଟା କରୁଛୁ ଭଲ କାମ କରିବା ପାଇଁ।
ଯେ ଏ ସବୁ ସତ ସଞ୍ଜୟ ଭାଇ, ଆପଣ ସପୋର୍ଟ କରୁଛନ୍ତି ନା ନାଇଁ କି ଖାଲି ପବନ ଆଉ କମେଡି?
ନିଶ୍ଚିନ୍ତ ସତ।
ଆଉ ଗୋଟେ ବହୁତ ବଡ଼ କଥା ମୁଁ ଗୁଲୁଆ ଭାଇଙ୍କ ବିଷୟରେ କହିବି।
ନାଇଁ, କମେଡି ସିଏ କମେଡି କରେ।
ହଁ
ମୁଁ ଯେତେବେଳେ କହିଲି ଗୁଲୁଆ ଭାଇ ଆଉ ଆମର ସୁଟିଂ ଅଛି, ଆଉ ସୁଟିଂ ପାଇଁ 3 ଦିନ 4 ଦିନ କ୍ୟାମେରା ଦରକାର, ସିଏ ଟୋଟାଲ୍ କହିଲେ ହଉ ତୁ ନେଇଯା କ୍ୟାମେରା। ମାନେ ଦେଖ ସେପଟୁ ଆମର 15,000 20,000 ବଞ୍ଚିଗଲା, ମାନେ ଗୁଲୁଆ ଭାଇଙ୍କର ଗୋଟେ ବହୁତ ବଡ଼ ହାତ ବି ଅଛି, କ୍ୟାମେରା ଆମକୁ ସାହାଯ୍ୟରେ ମିଳିଗଲା।
ହଁ, ଗୁଲାଇଙ୍କ ହାତ ଯୋଉଠି ଥିଲେ ବି ଗୋଟେ ହାତ ଆପଣଙ୍କ ପାଇଁକା ଅଛି ନାଇଁ?
ହଁ ବାସ୍ ବାସ୍, ଗୁଲାଇଙ୍କର ସବୁ ହାତ ଗୋଡ଼ ଆଉ ବହୁତ ଜିନିଷ ମୋ ଉପରେ ଅଛି ତାଙ୍କର, ସତ କଥା।
ଓକେ, ଆମେ ସୁଟିଂ ସେଟ୍ରେ ଡେଜି ଭାଉଜଙ୍କୁ ଦେଖିବାକୁ ପାଉଛୁ।
ଯେହେତୁ ମୋ ଗାଁରେ ସୁଟିଂ ହେଉଛି, ଟୋଟାଲ୍ ରୋଷେଇ ଦାୟିତ୍ୱ, ଖାଇବା ପିଇବା। ଆଉ ଗୋଟେ ବହୁତ ଏଇ ଯେଉଁ ଷ୍ଟୋରିଟାକୁ ସଜେଇଛି ଡେଜି, ମୁଁ ତ ୟା ବିଷୟରେ କିଛି ଜାଣିନଥିଲି, କିନ୍ତୁ ଇଏ ସଞ୍ଜୟ, ଡେଜି, ଲିକୁ ଏମାନେ ସବୁ ବସିକି ଷ୍ଟୋରିଟାକୁ ଡେଭଲପ୍ କରିଛନ୍ତି। ମୁଁ ଖାଲି ଆସିକି ସୁଟିଂରେ ଦେଖିଲି କ'ଣ କ'ଣ ସିନ୍, ତାପରେ ଆମେ ସୁଟିଂ ଆରମ୍ଭ କରିଥିଲୁ।
ଓ ନାଇଁ, ଇଏ ସବୁ କଥା ତ ଗଲା ଅଫିସିଆଲି, ନନ୍ ଅଫିସିଆଲି କାଳିଆ ଷଣ୍ଢ କାଳେ କୁଆଡ଼େ ଚରିଦେବେ କି କ'ଣ କରିବେ, ସେଥିପାଇଁ ଜଗୁନାହାନ୍ତି ତ ଭାଉଜ ଆସିକି?
ହଁ ସେ ତ ନା ଜଗୁନି, ତାର ବିଶେଷ ବହୁତ ସାରା ଭରସା ଅଛି ମୋ ଉପରେ।
ମତେ ଯେତିକି ଲାଗୁଛି ତ ଜଗୁଛି ବୋଲି, ଟିକେ ଟିକେ ଜଗୁଛି।
ହଁ।
ଏଇ ପଛପଟେ କ୍ୟାମେରା ବୁଲେଇ ସେଇଠି ବସିଛି, ସେଇଠି ବର୍ତ୍ତମାନ ଦେଖିପାରୁଥିବେ ସେଠି ଡେଜି ସେ ହାଏ ହାଏ ସେ ହାଏ, ହଁ ଦେଖିପାରୁଥିବେ। ହଁ ସେ ବହୁତ ସପୋର୍ଟ କରେ, ଆଉ ସେ ବି ପୁରା ଷ୍ଟୋରିଟାକୁ ସିଏ ସଜେଇଛି।
ଆଚ୍ଛା, ଆପଣ ଯଦି ଡାକିବା ପାଇଁ ମାନେ ଟିକେ ଡାକନ୍ତୁ ଭାଉଜଙ୍କୁ ଟିକେ।
ଡାକିବା ଡେଜି ଆସିଲେ, ଡେଜି ଆସନ୍ତୁ, ଆଲୋ ଡେଜି ଆଲୋ ଡେଜି ଜଲ୍ଦି ଆ ଜଲ୍ଦି ଆ,
ହଁ, ଭାଇ, ଗୋଟେ ଗୀତ ବୋଲିକି ଡାକନ୍ତୁ। ଆଲୋ ଆଲୋ ସେ ଯୋଉ
ଆଲୋ ଆଲୋ ପାଖକୁ ଆ, ଆଲୋ ଆ। ଆଚ୍ଛା ଖାଇବା ବିଷୟରେ ସେ କଥା ହେଉଛି, ଆମେ ଆଉ ଗୋଟେ ଯିବା, ତାର ମୋର ଆଉ ଗୋଟେ ଯିବା।
ହଉ, ତାହେଲେ ଆମେ ଏବେ ସଞ୍ଜୟ, ହଁ, ସଞ୍ଜୟ ଭାଇଙ୍କ ସହିତ। ସଞ୍ଜୟ ଭାଇ କିଛି କହିଦିଅନ୍ତୁ, ଇଏ ଏତେ ସାହାଯ୍ୟ କାହିଁକି କାଳିଆ ଷଣ୍ଢ ଭାଇକି?
ଷଣ୍ଢର ମୋର ହାରାହାରି 7 ବର୍ଷ ପାଖାପାଖି ହେଲା ସମ୍ପର୍କ, ଆଉ ସେଟା ହେଲା ଗୁପ୍ତ ସମ୍ପର୍କ, ପୁଣି ଯେଉଁ ସମ୍ପର୍କ ସବୁ ଜାଗାରେ କହିହେବନି।
ହଁ
ମାନେ ଗୁପ୍ତ ସମ୍ପର୍କ ମାନେ ଗୋଟେ ଭଲ ଭାଇଟା, ଭଲ ଭଉଣୀଟା ବି।
ହଁ,
ମୁଁ ଆକୁ କେବଳ ଭାଇ ନଜରରେ ଦେଖେନି, ଭଉଣୀ ନଜରରେ ବି ଦେଖେ।
ଆରେ ମୋର କୁଆଡ଼େ ତ ଭଉଣୀ ନଜର ଦେଖୁଛୁ।
ଯେହେତୁ ସେ ଦେଖିବାକୁ ବହୁତ ସୁନ୍ଦର, ସେଥିପାଇଁ ମୋତେ ଗୋଟେ ଝିଅର ଫିଲ୍ ଆସେ ତା ପ୍ରତି।
ହଁ,
ହେଲେ
ମତେ ବି ଏ ବହୁତ ବାନ୍ଦର, ସେଥିପାଇଁ ଭିଲିଆନ ନଜରରେ ଆସେ ଇଏ ମତେ।
ସିଏ ଯେତେବେଳେ ମୋତେ ଫାର୍ଷ୍ଟ ଟାଇମ୍ କହିଲା କି ମାନେ ଏଇ ଗୀତ କଥା, କି ଆମେ ଯାଇଥିଲୁ ଗୋଟେ ପ୍ରୋଗ୍ରାମକୁ ଯାଇଥିଲୁ ମିଶିକି, ସେଇଠି ଡିସ୍କସନ୍ କରିଥିଲୁ କି କହିଲା କି ଏମିତି ଗୋଟେ ମୋ ସାନ ଭାଇଟା କରୁଛି। ମୁଁ କହିଲି ହଉ ଠିକ୍ ଅଛି, କରୁ, କିଛି ପ୍ରୋବ୍ଲେମ୍ ନାହିଁ। କହିଲା ତୁ ସିଆଡ଼େ ତ ଏତେ ଭଲ କରୁଛୁ, ସିଆଡ଼େ ହିଁ ତୁ ହିଁ ପାରିବୁ, ଆଉ କାହିଁକି ବେକାର ବାହାରେ ବେଶୀ ମୁଁ ବଜେଟ୍ ଦେବିନି, ଆମେ ଆମ ଭିତରେ ସବୁ ସାରି ସୁରା ଦେବା। ସେଥିପାଇଁ କରିକି ଆଉ ଯେଉଁ ଷ୍ଟୋରିଟା କରିଛନ୍ତି, ଯେଉଁ ଡେଜି ଭାଉଜ କରିଛନ୍ତି, ମାନେ କାହାର ତୋର ୱାଇଫ୍ ଟି
ମୋ ୱାଇଫ୍ ତ ଡେଜି, ଆଉ ଗୋଟିଏ ବୋଲି ନିଜର, ନାଇଁ ନିଜର ତ ଗୋଟିଏ।
ନା କନଫ୍ୟୁଜ୍ ଅଛୁ?
ଆଉ
ସବୁ ମୋର ମୋର କହି ଆଉ କିଛି ମୋର କୁହନି।
ଆଉ ସେଇଥିପାଇଁ ଭାଉଜ ଷ୍ଟୋରିଟା ଯେଉଁ କରିଛନ୍ତି ବୋଧେ, ମୁଁ ଏତେ ନିର୍ଦ୍ଦେଶନ କିଏ ଦେଉଛି? ମୁଁ ଦେଉନି।
ଡିରେକ୍ଟର ତ ତୁ। ନାଇଁ ନାଇଁ, ଏ ଡିରେକ୍ସନ୍ ଦେଇଛି, ବାକି ସାହାଯ୍ୟ ମୁଁ କରିଛି।
ନାଇଁ, ମୁଁ ସାହାଯ୍ୟ
ସାହାଯ୍ୟ କ'ଣ ମାନେ ଆସିଷ୍ଟାଣ୍ଟ ଡିରେକ୍ସନ୍ ମୁଁ ଦେଇଛି କହିବାକୁ ଗଲେ, କାହିଁକିନା ଯେତେବେଳେ ଇଏ ସବୁ ମୁଁ କହିବି କି ଏଇଟା ଏମିତି ଲଗେଇବ କି, ସେ କହିବ ହଁ ରେଡ଼ି ଲଗେଇବା।
ଆଉ
ସେଇଟା ମୁଁ ବହୁତ ସବୁ ମିଶି ମାସିକି କାମ କରୁଛୁ।
କାମ ଯେତିକି ବାହାରୁଛି ବହୁତ ସୁନ୍ଦର ଭାବେ ବାହାରୁଛି। ନୂଆ ପିଲା ହେଲେ ବି ସଂଗ୍ରାମ ଯେତିକି ଯାହା କରୁଛି ବହୁତ ସୁନ୍ଦର ଭାବେ କରୁଛି। ଆଉ ତା ସହିତ ପୁରୁଣା ପିଲା ଅଛନ୍ତି, ତାଙ୍କ କୋ ଆକ୍ଟର ଯିଏ ଅଛନ୍ତି, ତା ନାଁ କ'ଣ ତ ପୁରା ଷ୍ଟାଇଲିଶ ନାଁଟା ଦେଇଛନ୍ତି, ଯେଉଁ ନାଁଟା ମୋ ପାଟିରେ ବସୁନି ସବୁବେଳେ, ସମ୍ମାନିତା।
ଏଇଟା ମୋର ଜଣେ ମୁସଲିମ ମାଉସୀ ଦେଇଥିଲେ, ତାଙ୍କ ମୁସଲିମ ନାଁ ବହୁତ ଭଲ ଲାଗେ ତ।
ଆଚ୍ଛା
ବହୁତ ବଢ଼ିଆ, ବହୁତ ବଢ଼ିଆ, ତାଙ୍କ ପାଇଁ ଗୋଟେ କ୍ଲାପ୍।
ଆଚ୍ଛା,
ଆଉ ବହୁତ ବଢ଼ିଆ ଲାଗେ। ଆଉ ତାର ଗୋଟେ ସିକ୍ରେଟ୍ ନାଁ ବି ଅଛି, କି ଜାଣିଥିବେ କି ନାହିଁ ମୁଁ ଜାଣିନି, ଟୁଇଁ, ଟ୍ୱିଙ୍କିଲ୍, ଟ୍ୱିଙ୍କିଲ୍, ମୁଁ ତାକୁ ଟୁଇଁ ଟୁଇଁ ଡାକେ।
କ'ଣଟା କହିଲେ?
ଯାହା ହଉ ଏଇଟା କିନ୍ତୁ ବେଶୀ ଏଇ କାମଟା ବେଶୀ ଭଲ ଲାଗୁଛି କ'ଣ ନା ବହୁତ ଦିନ ମାନେ ଟାଇମ୍ ଅଛି। ଷଣ୍ଢ ପୁରା କହୁଛି ସବୁ ପାଖରେ ତ ଆମେ ନିଜ ପାଖରେ 3 ଦିନ 4 ଦିନ 5 ଦିନ ଯେତେ ଦିନ ଲାଗୁଛି ଚାଲୁ, ମାନେ ପ୍ରେସର ପଡ଼ୁନି କିଛି ବେଶୀ କାମରେ, ହାଲକା ହାଲକାରେ ଖାଇ ପିଇ ଆରାମସେ ବସି ଉଠି କରୁଛୁ।
ସବୁ ଜିନିଷ ଆମ ପାଖରେ ଅଛି, ସେଥିପାଇଁ ଆମକୁ ପ୍ରେସର ପଡ଼ୁନି। ଆଉ ଯଦି ଆଉ ଏଠି କ'ଣ ଯଦି ମୁଁ ତାକୁ କହିଥାନ୍ତି ବାବାରେ କ୍ୟାମେରା 3 ଦିନ କାମ ହେଲାଣି, ହଁ ଆଉ ହିରୋଇନ୍ ବି 4 ଦିନ 5 ଦିନ କାମ କଲାଣି, ଏମିତି କହିଥିଲେ ସିଏ ମୋତେ ବହୁତ ସାରା କହିଥାନ୍ତା ଆଉ କରିପାରିବିନି, କାହିଁକିନା ୟାର 50ଟା ଟେକ୍ ଯାଉଛି ନା, ଖାଲି ଏ ସାନ ଭାଇଟା।
ସେତିକି ଭିଡ଼ିଓ ଦେଇଛି ମୁଁ ରିଲ୍ସରେ ପକେଇଦିଏ।
ହଁ ସେତିକି ଯେତିକି ହେଇଛି ସେତିକି ମୁଁ ରିଲ୍ସ କାଟି ପକେଇଦେବି। ଯାଉ, କିନ୍ତୁ ଯେହେତୁ ଜିନିଷ ସବୁ ଆମର, ଇକ୍ୱିପମେଣ୍ଟ ସବୁ ଆମର, ଆମେ ଟୋଟାଲ୍ ହୋଲ୍ ଟିମ୍ ହେଇ କାମ କରୁଛୁ, ହୋଲ୍ ଗୋଟେ ପରିବାର ହେଇ କାମ କରୁଛୁ, ସେଥିପାଇଁ ଆମକୁ ବେଶୀ ବଜେଟ୍ ପଡ଼ୁନି, ଖାଲି ଖାଇବା ପିଇବା ସୁଟିଂ, ବାକି ଏତିକିରେ ଚାଲିଛି। ବାକି ଚାଲିଛି ଆଉ ବାକି ନଜର ପଡ଼ିବ ଯେତେବେଳେ ଭିଡ଼ିଓ ଆସିବ, ସେତେବେଳେ ଜଣାପଡ଼ିବ କେମିତି କ'ଣ ଆଉ ଫୁଟେଜ୍ ବାହାରିଛି, କେମିତି କ'ଣ ସବୁ ଯାହା ହେଇଛି ସବୁ ବାହାରିବ।
ଆଚ୍ଛା, ଯଦି ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଆମକୁ ଆମର ଖୋଜା ପଡ଼ିଛି ମୋ ୱାଇଫ୍ ଡେଜିକୁ, ତ ବର୍ତ୍ତମାନ ଡେଜିକି ଡାକିଦେବା। ଏ ଡେଜି, ଡେଜି, ଡେଜି ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ଡେଜି ପାଇଁ ସିଟ୍ ନାହିଁ, କାହିଁକିନା ଆମର ବଜେଟ୍ କମ୍।
ନମସ୍କାର ଓଡ଼ିଶାବାସୀ।
ସେ ଛିଡ଼ା ଛିଡ଼ାରେ ନମସ୍କାର କହିଦେଇକି ଆଉ ଦିପଦ କ'ଣ କହିଦେ, ତାପରେ କଟିଯା, ଆମର ଭୋକ କଲାଣି ବହୁତ।
ଭାଉଜ ଆଜି କୋଉ ଦାୟିତ୍ୱରେ ଅଛନ୍ତି ଷଣ୍ଢ ଭାଇ?
ମୁଁ ଆଜି ପ୍ରଡକ୍ସନ୍ ଦାୟିତ୍ୱରେ ଅଛି, ପୁରା ଖାଇବା ପିଇବା ସବୁ କଥା ବୁଝାବୁଝି କରୁଛି। ର ର, ଯାଉଛି ଟିକେ ରୁହ, ମୋତେ ଡାକିଲେଣି ସିଆଡ଼େ। ଆମର ଗୋଟେ ବହୁତ ସୁନ୍ଦର ଗୀତଟେ ଆସିବାକୁ ଯାଉଛି, ପୁରା ସ୍ୟାଡ୍ ସଙ୍ଗଟା, ମାନେ ଆପଣ କାନ୍ଦି ପକେଇବେ ତାକୁ ଦେଖିଲେ, ପୁରା ଫ୍ୟାମିଲି।
ଆପଣ ଖାଲି ଆପଣ ଖାଲି ଗାମୁଛା ଟାୱଲ ରେଡ଼ି କରିକି ରଖିଥାନ୍ତୁ, ଭିଡ଼ିଓ ଆସିଲା ମାନେ କାନ୍ଦିବେ।
ସ୍ୟାଡ୍ ସଙ୍ଗରେ ତ ଆପଣ ଆପଣ ଖାଲି ସ୍ୟାଡ୍ ସଙ୍ଗ ଦେଖିଥିବେ ଯେ ପୁଅ ଝିଅକୁ ଧୋକା ଦେଇଛି କି ଝିଅ ପୁଅକୁ ଧୋକା ଦେଇଛି, କିନ୍ତୁ ଏଇଠି ଆମେ ଆପଣଙ୍କୁ ଅଲଗା ପ୍ରକାର କିଛି ଦେଖେଇବୁ। ବାପା ଆଉ ମାଆଙ୍କ ଉପରେ ଗୋଟେ ବଢ଼ିଆ ଆଉ ପ୍ରେମିକା ଉପରେ ଗୋଟେ ବହୁତ ସୁନ୍ଦର ସ୍ୟାଡ୍ ସଙ୍ଗଟା ହେଉଛି। ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଉ ମୁଁ ବହୁତ ସାରା ହୋପ୍ ରଖିଛି ଆପଣମାନଙ୍କ ଉପରେ। ଆପଣମାନେ ଦେଖିକି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ସବୁ କିଛି ଦେବେ। ଆଉ ମାନେ ଫାର୍ଷ୍ଟ ଟାଇମ୍ ଏ ପିଲାଟି କାମ କରିଛି, ତାର କିଛି ବି ଭୁଲ ରହିଲେ ତାକୁ କ୍ଷମା କରିବେ।
ଆଉ ଟିକେ ଏଇ ମଝିକି ଆସନ୍ତୁ।
ହଉ, ମଝିକି ପଳେଇ ଆସିଛି। ଗୀତଟା ଆମର ହ୍ୟୁମାନ୍ ଭାଇ ଗାଇଛନ୍ତି, ବହୁତ ସୁନ୍ଦର ଗାଇଛନ୍ତି। ରେ ମନ ଖୋଜୁଛୁ କାହିଁ ସେ ପୁରୁଣା ଦିନ, ବହୁତ ସୁନ୍ଦର ଗୀତଟି। ଆଉ କିଛି ସମୟ ତଳେ ଭାଇ ପଚାରୁଥିଲେ ଯେ ଝିଅମାନେ ଯେଉଁ ଧୋକା ଦିଅନ୍ତି ଏ ବିଷୟରେ କିଛି ପଚାରୁଥିଲେ। ମୁଁ କହିବାକୁ ଚାହିଁବି, ଖାଲି ସମାଜରେ ଖାଲି ଝିଅ ପୁଅକୁ ଧୋକା ଦେଉନି କି ପୁଅ ଝିଅକୁ ଧୋକା ଦେଉନି, କିଛିଟା ଧୋକା ଦିଆଦେଇ ହେଉଛନ୍ତି ଫ୍ୟାମିଲି ପ୍ରେସର ଯୋଗୁଁ। ତ ସେଇଟାକୁ ଆମେ ଦେଖେଇ ମାନେ ଦେଖାଉଛୁ ଏଇ ଭିଡ଼ିଓରେ। ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ ଭିଡ଼ିଓଟି।
ଯୋଉ ଭାଉଜ, ଆପଣଙ୍କ କଥା ଶୁଣି ହିରୋଙ୍କ ଆଖି ବି ଲୁହ ଛଳଛଳ ହେଇଗଲି।
ହଁ, ଛୋଟ ପିଲାଟା। ଆଚ୍ଛା, ହଉ। ହଁ, ତ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟିକୁ ବହୁତ ଭଲ ପାଇବା ଦେବେ। ମୋର ବହୁତ ଆଶା ଅଛି ଆପଣମାନଙ୍କ ଉପରେ।
ଷ୍ଟୋରିଟା କୋଉଠୁ ଭାବିଥିଲ?
ଷ୍ଟୋରିଟା ଆକ୍ଚୁଆଲି ତାର ସେ କିଛି ଦେଇଛି ତା ରିଏଲ ଲାଇଫ ଷ୍ଟୋରିର କଥା କହିଛି।
ଆଉ କିଛିଟା ଆମେ ପାଣି ମିଶେଇଛୁ।
ଦେଇଛି ମାନେ କୋଉ ପଇସା ପତ୍ର ନା କାହାଣୀ?
ଏ ଷ୍ଟୋରି ପାଇଁ ଆପଣଙ୍କୁ କେତେ ଟଙ୍କା ମିଳିଥିଲା?
ନାଇଁ, ପଇସା ଫଇସା ଆମେ
ଆମେ ବିନା ପଇସାରେ ମାନେ ଯୋଉ ହାତରୁ ଖାଇ ଘୋଡ଼ା ଆଗରେ ଡେଇଁଲା ଭଳିଆ ଆମେ କାମ କରୁଛୁ।
ଗୋଟେ ଥାଏ ଦେଇକିରି କରାଯାଏ, ଗୋଟେ ଥାଏ ନେଇକି କରାଯାଏ।
ତମେ କୋଉଟା କରିଛ?
ନାଇଁ,
ନା ଦେଇଛ ନା ଦେଇଛ?
ଆମେ ହାତରୁ ଖାଇ ଘୋଡ଼ା ଆଗରେ ଡେଇଁଛୁ।
ଓଲଟି ବୋଧେ ଆମେ ଦି ଜଣ ବେଶୀ ଟେନସନ ରହୁଛୁ, ତାର କାମ ହଉଛି, ମୁଁ ତ ବେଶୀ ଅଛି।
ଇଏ ଆଉ ଇଏ କେବେ ସେ ଟୋଟାଲ ମୁଣ୍ଡରେ ପୁରଉନ କି ତାର କି ଏ ପାଣି ଆଣେ କି ଖାଇବା ଏଇଠୁ ଆସିବ କି ସେଟା ତା ମୁଣ୍ଡରେ ପୁରଉନ, କାହିଁକିନା ଆମେ ଚାହୁଁଛୁ ସେ ଆକ୍ଟିଂରେ ଭଲ ଫୋକସ୍ କରୁ।
ଭାଇ ଭାଉଜ ଉପରେ ଦାୟିତ୍ୱ ଛାଡ଼ି ଦେଇଛି।
ହଁ,
ଦାୟିତ୍ୱଟା ଭାଇ ଭାଉଜଙ୍କ ଉପରେ ଛାଡ଼ି
ମୁଁ ଆମେ ଦି ଜଣ ଏମିତି ମାନେ କରୁଛୁ, ତା ପାଇଁ ହେଲ୍ପ କରୁଛୁ ଯେ ଆମେ ତାକୁ ଫିଲ୍ କରିବାକୁ ଦଉନୁ ଯେ ବାହାରେ ଅଲଗା କାମ ଅଛି, ଖାଇବା କେତେବେଳେ ହବ, ପିଲା ପ୍ରଡକ୍ସନ୍ କଥା ବୁଝାବୁଝି ଏସବୁ ମୁଁ ନିଜେ ମୋ ଦାୟିତ୍ୱ ମୁଁ ମୋ ମୁଣ୍ଡକୁ ନେଇଯାଇଛି।
ଛାଡ଼ି ଦେଇଛି।
ତାକୁ ବାସ୍ ଛାଡ଼ି ଦେଇଛି, ଆକ୍ଟିଂ ଉପରେ ଫୋକସ୍ ରଖ, ବାସ୍ ଏତିକି।
ଆଉ ଖାଲି ଆମେ ନୁହଁ, ଆମ ଟିମ୍ ଟୋଟାଲ ଯେତିକି ମୋ କମେଡ଼ି ଟିମ୍ରେ ଅଛନ୍ତି, ରାମ ଏ ପଛକୁ ଟିକେ ପଳେଇ ଆସିଲୁ। ରାମ।
ଆଚ୍ଛା, ଆପଣମାନେ ଦେଖନ୍ତୁ।
ରାମ ଟିକେ ପଳେଇ।
ନମସ୍କାର, ମୁଁ ଆସୁଛି ଖାଇବାକୁ ଦେବି।
ଖାଲି ଏମାନେ କିଛି ଆମର କିଛି ବିନା ସ୍ୱାର୍ଥରେ ଆମେ କାମ କରିଚାଲିଛୁ। ବାକି ଆମେ ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ ସବୁ। ଭଗବାନ ହେଉଛନ୍ତି ମାନେ ଦର୍ଶକଙ୍କ ଉପରେ ଛାଡ଼ି ଦେଇଛୁ କାମ, ତାଙ୍କୁ ପସନ୍ଦ ଆସିବା ଦରକାର। ଆଉ ଆମେ ବିନା ସ୍ୱାର୍ଥରେ କିଛି କାମ କରୁ, ପଇସା ପତ୍ର ମାନେ କ୍ଷଣିକ ପାଇଁ ମାତ୍ର। ଇଏ ବି ରାମ ବି ମୋ ପାଇଁ ବହୁତ ସାରା ସପୋର୍ଟ ଦିଏ। ରାମ ବି ମାନେ ବିନା ସ୍ୱାର୍ଥରେ କିଛି ତାକୁ ଏମିତି କାମ କଲେ ହିଁ ତାକୁ ପେମେଣ୍ଟ ମିଳେ, ମାନେ ତାର ଯେତିକି କ'ଣ ସେଇଟାକୁ କହନ୍ତି ରେମୁନେସନ୍ ପ୍ରାପ୍ତ ଯେତିକି। ଆଉ ନାଇଁ କି ସେ ଭାଇ ମୁଁ ଏଇଟା କରିବି ସେଇଟା କରିବି, ମୋତେ ଏତେ କାମ ଦେଉଛ, କେବେ କହିନି ମୋତେ। ବହୁତ ବଢ଼ିଆ ପିଲା। ଆଉ ଇଏ ଏଡ଼ିଟିଂ ଫେଡ଼ିଟିଂ ବି ଇଏ କରିବ, ପ୍ରୋଜେକ୍ଟର ଏଡ଼ିଟିଂ କରିବ ଇଏ। ଇଏ ବି କରେ ଏଡ଼ିଟିଂ, ଇଏ ବି କରିବ, ଇଏ ସବୁ କରିଛି। ଇଏ ଟୋଟାଲ୍ ସବୁ କରୁଛି, ମାନେ ଏଡ଼ିଟିଂ କରୁଛି, DI କରୁଛି, ମାନେ ସବୁ ୟା ଉପରେ ଛଡ଼ା ହେଇଛି। ଯାହା ଗୋଟେ ବହୁତ ହିରୋ ବି ଇଏ, ମାନେ ସବୁ ପଇସା ୟା ପାଖରେ ରହିବ, ଯାହା ଭଲ ଜିନିଷ।
ଏ ସବୁ ଭିତରେ, ସବୁ ହସ ଭିତରେ ଯେତେବେଳେ ଭିଡ଼ିଓ ପବ୍ଲିଶ ହେଇଯାଏ କିନ୍ତୁ ଭ୍ୟୁଜ୍ ଧରେନି, ଯୋଉଟା ଗୋଟେ ବଡ଼ କଥା ହେଉଛି ୟୁଟ୍ୟୁବ ଯେକୌଣସି ସୋସିଆଲ ମିଡ଼ିଆ, ଏ ସବୁ ବୁଲିବାଲିକିରି ସେଇଠିକି ହିଁ ଆସେ ହେରି।
ସେଇଟା ହେଉଛି, ସେଇଟା କହି ହୁଏନି, କାହିଁକିନା କେତେବେଳେ ହ୍ୟୁମାନ୍ ଭାଇଙ୍କ ଗୀତ ଏଇ ଯେଉଁ ଚ୍ୟାନେଲରେ ପଡ଼ିଛି, ନୂଆ ଚ୍ୟାନେଲ୍, କିନ୍ତୁ ଭ୍ୟୁ ଧରି ପକେଇଛି, କାହିଁକିନା ଗୀତର ଲିରିକ୍ସ ଷ୍ଟ୍ରଙ୍ଗ ଅଛି, କନସେପ୍ଟ ଷ୍ଟ୍ରଙ୍ଗ ଅଛି। ତ ସେମିତି ଆମର ଯଦି ଭିଡ଼ିଓ କରୁଛୁ, ସେଇଟା ଲୋକମାନଙ୍କ ପାଖରେ ପହଞ୍ଚିବ, ଦର୍ଶକମାନଙ୍କ ପାଖରେ ପହଞ୍ଚିବ କେମିତି? ଯଦି ଆମ କନସେପ୍ଟ ଷ୍ଟ୍ରଙ୍ଗ ଥିବ। ଆଉ ଯଦି କନସେପ୍ଟରେ କିଛି ନଥିବ, ଲୋକ ବହୁତ ଟାଇମ୍ ସମୟ ଦେଖିବେନି। ଗୋଟେ ୟୁଟ୍ୟୁବ୍ ଗୋଟେ ଜିନିଷ ଅଛି ୱାଚ୍ ଟାଇମ୍। ଯଦି ଗୋଟେ ଲୋକ ଦେଖିଲା 3 ମିନିଟ୍, 4 ମିନିଟ୍, 5 ମିନିଟ୍ର ଭିଡ଼ିଓ ଯଦି ଫୁଲ୍ ଦେଖିଲା, ତାହେଲେ ଅଟୋମେଟିକ୍ ସେଇଟା 10 ଜଣଙ୍କ ପାଖକୁ ସ୍ପ୍ରେଡ଼ ହୁଏ। ଆଉ ଯଦି ଜଣେ ଦେଖିଥିବ ଅଧା, ତାକୁ କାଟିଦେବ, ସେଇଟା ଆଉ ଆଗକୁ ସେୟାର ହୁଏନି, କାହିଁକିନା ସେଥିରେ ୱାଚ୍ ଟାଇମ୍ ହିଁ ଆସିନଥାଏ।
ତ ଏଇଟା ଯେମିତି ତ କନସେପ୍ଟକୁ ଷ୍ଟ୍ରଙ୍ଗ କଲେ ହିଁ ୱାଚ୍ ଟାଇମ୍ ଅଧିକ ବଢ଼ିଥାଏ।
ତ ଏଇ ଷ୍ଟୋରିଟା ଦେଖିଲେ କିଏ ବେଶୀ ଦେଖିବା ଦରକାର, ମାନେ ଯେଉଁମାନେ ଭଲ ପାଇନଥିବେ ନା ଯେଉଁମାନେ ଭଲ ପାଉଥିବେ?
ସମସ୍ତେ ଦେଖିପାରିବେ।
ସମସ୍ତେ ଦେଖିପାରିବେ, କିଛି ଅସୁବିଧା ନାହିଁ ଏଥିରେ। ମାନେ ଝିଅ ଧୋକା ଦେଲା ପରେ ଝିଅ
ସମସ୍ତେ ଦେଖିଲେ ହିଁ ତ views ସମସ୍ତେ ଦେଖିବା, ମାନେ କିଏ କିଏ ଦେଖିବେ, ଯେଉଁମାନେ ଭଲ ପାଉଛନ୍ତି ନା
ସମସ୍ତେ ଦେଖିବା ଦରକାର। ଦେଖିଲେ ତ ଭ୍ୟୁ ଯିବ ନା। ଭ୍ୟୁ ଗଲେ ତ ସମସ୍ତଙ୍କ ପାଖରେ ପହଞ୍ଚିଲେ ମେସେଜ। ଏଥିରେ ଗୋଟେ ଭଲ ମେସେଜ ଅଛି କି ଝିଅ ଯଦି ଧୋକା ଦେଉଛି, ସେଇଟା ଗୋଟେ ଭଲ କଥା, କାହିଁକିନା ସେ ଝିଅ ଧୋକା ଦେଲା ପରେ ପୁଅ ସୁଧୁରୁଛି, ନାଇଁ ମୁଁ ଆହୁରି ଷ୍ଟ୍ରଙ୍ଗ ହେବି, ଆହୁରି ମାନେ ନିଜକୁ ଷ୍ଟ୍ରଙ୍ଗ କରିକି ସେ ଗୋଟେ ସକ୍ସେସ୍ର ରାସ୍ତା ଦେଖୁଛି ଆଉ ରାସ୍ତା
ମାନେ ଏଥିରେ ଗୋଟେ ପ୍ରେମ ମନ୍ତ୍ର ଅଛି ଯୋଉଟା କି ଲୋକ ସକ୍ସେସ୍ ହେଇପାରିବେ।
ବାସ୍।
ତାମାନେ ଧୋକା ଦେଇଥିବା ପ୍ରେମିକାକୁ ଆମେ ପଠେଇ ପାରିବା।
ବାସ୍, ମୋତେ ବି, ମୁଁ ବି ଯେତେବେଳେ ଆଗରୁ ଭଲ ଲଭ୍ କରିଥିଲି ବହୁତ ସାରା ଝିଅଙ୍କୁ, ସେମାନେ ତ କାଳିଆ ଭୁଆ ଫାଳିଆ ଭୁଆ କହିକି ପଳାନ୍ତି, କିନ୍ତୁ ସେଇ କାଳିଆ ଭୁଆ ରଙ୍ଗଟା ଆଜି ଓଡ଼ିଶାର ବାସ୍, ଓଡ଼ିଶାର କୋଟି କୋଟି ଦର୍ଶକଙ୍କ ପାଖରେ ମୁଁ ପହଞ୍ଚି ପାରିଛି।
କେତେ ଫିଟିଲାଣି। ସେଇ ରଙ୍ଗଟା ଦେଖିବାକୁ ଚାହୁଁଛନ୍ତି। ଆଉ ଏଇ ଯେଉଁ ଷ୍ଟୋରିଟା ହେଇଛି ବି ମାନେ ବହୁତ ଭଲ ଷ୍ଟୋରି ହେଇଛି, ଏଇଟା ସମସ୍ତେ ଦେଖିପାରିବେ। ଗୋଟେ ଭଲ ଫ୍ୟାମିଲି ଉପରେ ବି ଷ୍ଟୋରି ଅଛି, ଦୁଇଟା ଫ୍ୟାମିଲିକୁ ନେଇକି ବି ଷ୍ଟୋରି ହେଇଛି, ଲଭ୍ ଉପରେ ହେଇଛି। ନାଇଁକି ଖାଲି ଲଭର୍ସ ମାନେ ଦେଖିପାରିବେ ସେମିତି କିଛି ନାହିଁ, ସମସ୍ତେ ଦେଖିବେ। ଆଉ ଭାଇ, ସବୁ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରୁଛି କି ଭିଡ଼ିଓ ଦେଖିଲା ବେଳକୁ ଯେଉଁ ଆମ ଟିମ୍ କଥା କହୁନି କି ଏ ପିଲା କଥା କହୁନି, ଯେତିକି ଆମେ କରୁଛନ୍ତି, ଯାହାର ବି ୟୁଟ୍ୟୁବରେ ଗୋଟେ ଜଣେ ଯିଏ ଛାଡ଼ୁଛି, ପୋଷ୍ଟ କରୁଛି, ନୂଆ ପିଲା ଦେଖିକି ତାକୁ କେବେ ବ୍ୟାକ୍ କରିଦିଅନ୍ତୁନି। ନୂଆ ପିଲା ବି ଭିତରେ କ'ଣ ଷ୍ଟୋରି ଅଛି, ସେ କେମିତି ଆକ୍ଟିଂ କରୁଛି ନା ନାହିଁ, ଆପଣମାନେ ନ ଦେଖିଲେ ସେ କେମିତି ଏ କଷ୍ଟ କ'ଣ କରିବ? ଯେତେ ବି ନୂଆ ପିଲା ହୁଅନ୍ତୁ, ସମସ୍ତଙ୍କ ଷ୍ଟୋରି ଦେଖନ୍ତୁ, କାରଣ ସମସ୍ତେ କଷ୍ଟ କରି ବନାଉଛନ୍ତି। ସେଥିପାଇଁ କହୁଛି, ନୂଆ ପିଲା ଦେଖି କେହି ବି ସ୍କିପ୍ କରିବେନି କି ଭିଡ଼ିଓକୁ କାଟିବେନି। ଯାହା ହଉ, ଯେଉଁ ନୂଆ ପିଲା ବି କରୁଛନ୍ତି, ସମସ୍ତେ ଯାଇ ଭିଡ଼ିଓ ଦେଖନ୍ତୁ, ଏତିକି ରିକ୍ୱେଷ୍ଟ।
ଆମେ ଟ୍ରାଏ କରୁଛୁ 60-70 ହଜାର ଟଙ୍କା ଖର୍ଚ୍ଚ କରି ଗୋଟେ ଭଲ ପୋଷ୍ଟର ଥମ୍ବନେଲ୍ଟେ ବନେଇବୁ ବୋଲି, କାହିଁକିନା ସେ ଥମ୍ବନେଲ୍ରୁ ଲୋକମାନେ ବହୁତ କ୍ଲିକ୍ କରନ୍ତି। ତ ଭାବିଛୁ ବଜେଟ୍ ଖର୍ଚ୍ଚ କରିବ ଇଏ। ନା ନାଇଁ, ଟଙ୍କା 60
ହିରୋ କ'ଣ ରିଅଲ ଲାଇଫରେ ପ୍ରେମ କରି କିଛି ଧୋକା ପାଇଥିଲେ କି ଏଇ ଷ୍ଟୋରିଟି?
ଆଜ୍ଞା, ସେମିତି କିଛି।
ଏ ପ୍ରେମିକା ଉପରେ ରାଗ ସୁଝିବାକୁ ଏ
ନାଇଁ, ରାଗ ସୁଝା ନୁହେଁ, ତାର ବି ବହୁତ ସପୋର୍ଟ ଥିଲା।
କାହାର, ପ୍ରେମିକାର?
ହଁ, ମାନେ ନାଇଁ, ସିଏ ତ ବର୍ତ୍ତମାନ ଏବେ ନାହିଁ।
ବଜେଟ୍ କିଛି ଲଗେଇଛି ନା?
ଫାଷ୍ଟ ଲଭ୍ ବହୁତ ଟ୍ରୁ ଥାଏ ମୋ ପାଇଁ।
ଯାହା ହଉ, ପୁଅ ମାନେ ଇଏରୁ ବାହାରିନି, ଅଣ୍ଡାରୁ ବାହାରିନି, ଧୋକା ଖାଇସାରିଛି।
ଅଣ୍ଡାରୁ ବାହାରିନି, ହଁ, ଠିକ ଅଛି, ଅଣ୍ଡାରୁ।
ମାନେ ଧୋକା ଖାଇସାରିଛନ୍ତି?
ଧୋକା ଖାଇସାରିଛି, ମାନେ ବୟସ ମାତ୍ର 22 ହେବ, କିନ୍ତୁ ତା ଭିତରେ ବି ଧୋକା ଖାଇସାରିଛି। ବୟସ ହଁ 25 26 ହେଇଥାନ୍ତା କି 28 ହେଇଥାନ୍ତା, ଧୋକା ଖାଇଲେ ଠିକ୍ ଅଛି, କିନ୍ତୁ ଅଣ୍ଡାରୁ ବାହାରିନି, ଧୋକା ଖାଇସାରିଛି। ତାହେଲେ ଇଏ କେତେ ଥର? ମୁଁ ବି ସେମିତି, ମୁଁ ଯେତେବେଳେ ପ୍ରଥମ +2ରେ ଗୋଟେ ଝିଅକୁ ପ୍ରପୋଜ ମାରିଥିଲି, ମୋତେ ସେ ମାନେ ନାଇଁ କରିଦେଇଥିଲା। ମୁଁ ଅଣ୍ଡାରୁ ବାହାରି ନଥିଲି ସେତେବେଳେ। ଏବେ ବାହା ହେଇଯାଇଛି, କିନ୍ତୁ ବାହା ହେବା ପୂର୍ବରୁ ଯେତିକି ଝିଅକୁ ପ୍ରପୋଜ ମାରିଛି, ସବୁ ମୋତେ ଅଣ୍ଡାରୁ ବାହାର କରିବାକୁ ଦିଅନ୍ତିନି, ସେଇଠି ହିଁ ମନା କରିଦିଅନ୍ତି।
ଇଏ ଅଣ୍ଡାରୁ ବାହାରିବା ସିଷ୍ଟମଟା ଖାଲି ପୁଅମାନଙ୍କର ଥାଏ ନା ଝିଅମାନଙ୍କର ବି ଅଛି?
ଝିଅମାନେ ଆକ୍ଚୁଆଲି 14 ବର୍ଷରୁ ଅଣ୍ଡାରୁ ବାହାରି ଯାଆନ୍ତି, ତାଙ୍କ ପାଇଁ କିଛି ଟାଇମ୍ ଲିମିଟ୍ ନଥାଏ, ପୁଅମାନଙ୍କ ପାଇଁ ସବୁ ଥାଏ।
ଠିକ୍ କଥା।
ଓକେ, ଏଇ କୋଉ ଚ୍ୟାନେଲରେ ଆମେ ଏଇ ଗୀତଟା ଦେଖିପାରିବୁ?
ଜିପି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିବ, ଅପଲୋଡ଼ ହେବ ଗୀତଟି, ବହୁତ ଜଲ୍ଦି ରିଲିଜ୍ ହେବ। କାହିଁକିନା ଇଏ ମୋତେ ରଖେଇ ଥୋଇ ଦେଉନି, ଭାଇ ଆଜି ଟିକେ ଯେଉଁ ଷ୍ଟୋରିରେ ବସି ପଡ଼ିଲେ ହେବନି। ମୁଁ କିନ୍ତୁ କେଉଁ କାମରେ ଥିବି, କ'ଣ ଥିବି, କେଉଁ ମୋର ଡେଲି ପ୍ରୋଗ୍ରାମ୍ ରହୁଛି, ମେଲୋଡ଼ି, ଷ୍ଟେଜ୍ ପ୍ରୋଗ୍ରାମ୍ ଏସବୁ ରହୁଛି, ତ ତାକୁ ସେ ଟାଇମ୍ ବାହାର କରିକି ମୋ ସୁଟିଂକୁ ବାଦ ଦେଇକି ମୁଁ ଆ ସହିତ କାମ କରୁଛି। ଡେଲି ପଳେଇ ଆସିବ, ଭାଇ କେଉଁଠି, ଇଏ କହିଲୁ ମେକଅପ୍ କଥା କହିଲୁ, କାହା ସହିତ କଥା ହେଲୁ ଯେ ହବ। ଇଏ ଭାରି ଏକ୍ସାଇଟମେଣ୍ଟ।
ରାତିରେ ଶୁଆଇ ଦଉନି।
ରାତିରେ ଶୁଆଇ ଦେଉନି। ଇଏ ଯେଉଁଦିନ ସୁଟ୍ ହେବ, ପୂର୍ବ ଦିନ ସୁଟ୍ ହେଇଥିଲା, ଇଏ ରାତି ଅନିଦ୍ରା ଥିଲା, କିନ୍ତୁ ମୁଁ ହଁ ଷ୍ଟୋରିରେ ବସିବା କହିକି ଏମାନେ ଯେତେବେଳେ ଷ୍ଟୋରି ଶୋଇ, ମୁଁ ପଛପଟେ ଶୋଇପଡ଼ିଲାଣି। ମୁଁ ସବୁ କହିଦିଏ ହଁ କରିଦେବା କରିଦେବା କହିକି ଶୋଇପଡ଼େ, କିନ୍ତୁ ଯାହା ହଉ ସାହାଯ୍ୟ କରିଛି, ବହୁତ ବଡ଼ କଥା।
କେବେ ଏଇଟାକୁ ରିଲିଜ୍ କରୁଛନ୍ତି?
ବହୁତ ଜଲ୍ଦି, ଯେତେ ଜଲ୍ଦି ପାରିବୁ ସେତେ ଜଲ୍ଦି କରିବୁ। କିଛି ତା ଭିତରେ ବି ମୋର ବହୁତ ଜଲ୍ଦି ରିଲିଜ୍ କରିବାକୁ ଯାଉଛୁ। ଗୀତର ନାଁଟି ହେଉଛି ରେମନ ଖୋଜୁଛୁ କାହିଁକି ସେ ପୁରୁଣା ଦିନ, ଯେଉଁଟାକି ରିଲିଜ୍ ହେବାକୁ ଯାଉଛି ଜିପି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ବହୁତ ଜଲ୍ଦି ରିଲିଜ୍ କରିବାକୁ ଯାଉଛୁ। ଆଉ ବାକି ସବୁ ୟା ଉପରେ ଡିପେଣ୍ଡ, କାହିଁକିନା ଇଏ ଏଡ଼ିଟିଂରେ ଇଏ କାଟିବ, ତା ସହିତ ମୁଁ ଟିକେ ପୂର୍ବରୁ ଯାହାକୁ ଆଣିଥିଲି ରାମ।
ମିଶାମିଶି କରି କରିବୁ। କିନ୍ତୁ ଗୀତଟା ବହୁତ ଭଲ ହେଇଛି। ଆଉ ବେଶୀ ଭଲ ଲାଗୁଛି କି ଆମ ସନ୍ତୋଷ ଭାଇ ଯିଏ ଲିରିକ୍ସ ଲେଖନ୍ତି, ବହୁତ ସୁନ୍ଦର ସୁନ୍ଦର ଲିରିକ୍ସ ଲେଖନ୍ତି। ମୁଁ ତାଙ୍କ ମ୍ୟୁଜିକ୍ ବି ଦେଖିଲି, ମାନେ ମ୍ୟୁଜିକ୍ରେ ତାଙ୍କ ଯେତିକି ଦମ ଅଛି, ଲିରିକ୍ସ ବି ସେତିକି ଦମ ଅଛି। ମାନେ ଦୁଇଟାଙ୍କ ଏତେ ଟ୍ୟାଲେଣ୍ଟ ସେ କୋଉଠୁ ଆଣୁଛନ୍ତି? ଆଉ ସେଇ ବଡ଼ ଭାଇ
ଖାଲି ମ୍ୟୁଜିକ୍ ଭିଡ଼ିଓ ନୁହେଁ, ଖାଲି ମ୍ୟୁଜିକ୍ ଭିଡ଼ିଓ ନୁହେଁ, ଆପଣ ଖାଲି ଗୀତଟିକୁ ଶୁଣନ୍ତୁ, ଆପଣ କାନ୍ଦି ପକେଇବେ। ବହୁତ
ଖାଲି ଗୀତ ଶୁଣନ୍ତୁ, ଭିଡ଼ିଓ ଦେଖିଲେ ଆହୁରି ମେଥପ୍ଲସ୍ ଦରକାର ପଡ଼ିବ, ମିଛରେ କାନ୍ଦିବେ। ଲେକିନ୍ ବହୁତ ସେଇ ଟ୍ୟାଲେଣ୍ଟଟା ବଡ଼ ଭାଇଠାରୁ କିଛି ଶିଖୁଛି, ସବୁଆଡ଼େ ଟିକେ ଟିକେ ପାଦ ଦଉଛୁ। ଆଉ
ସନ୍ତୋଷ ଭାଇଙ୍କ ଗୋଟେ ପାଇଁ ଗୋଟେ ବିଗ୍ କ୍ଲାପ୍, କାହିଁକିନା ବହୁତ ସୁନ୍ଦର ସୁନ୍ଦର ସେ ଗୀତ ନେଇ ଆସିଛନ୍ତି, ପୁରା ବହୁତ ସୁନ୍ଦର ସୁନ୍ଦର ଗୀତ।
ନମସ୍କାର, ମୁଁ ସମ୍ମାନିତା।
ଓକେ, କ'ଣ ଏ ଗୀତର ରହିଛି, ମାନେ ଷ୍ଟୋରିଟା କ'ଣ?
ଷ୍ଟୋରି ତ ସ୍ୟାଡ଼୍ ସଙ୍ଗକୁ ନେଇକି ହେଇଛି, ଦୁଃଖ ଗୀତଟିଏ ଗୋଟେ। ମାନେ ଏଇ ଗୀତଟିକୁ ଆପଣ ଫ୍ୟାମିଲି ସହିତ ବି ଦେଖିପାରିବେ, ଆପଣ ଫ୍ରେଣ୍ଡସ୍ ସହିତ ବି ଦେଖିପାରିବେ। ବହୁତ ସୁନ୍ଦର ଗୀତଟିଏ, ଆଶା କରୁଛି ସମସ୍ତଙ୍କୁ ଭଲ ଭଲ ଲାଗିବ। ନୂଆ କାମ କରୁଛନ୍ତି, ତାଙ୍କର କିଛି ଭୁଲ ଥିଲେ କ୍ଷମା କରିଦେବେ, ବହୁତ ଭଲ ପାଇବା ଦିଅନ୍ତୁ, ଏଇଟା ମୋର ଆଶା ଅଛି।
ଯେ ଗୋଟେ କଥା ଶୁଣାଯାଉଛି ଯେ ସିଏ କୋଉଠି ତାଙ୍କ ପ୍ରେମିକା ପାଇଁ କରିଛନ୍ତି, ତ।
ସେ ପ୍ରେମିକା ଜଣକ ଆପଣ କି?
ନା, ମୁଁ ତ ଜଷ୍ଟ ଏଇଥିରେ ରିଲ୍ରେ ଅଛି, ରିଅଲ୍ରେ ତାଙ୍କର କିଏ ଅଛନ୍ତି। ତ ତାଙ୍କ ପାଇଁ ଯଦି କରିଛନ୍ତି ତ ତାଙ୍କ ପାଖରେ ଏଇଟା ପହଞ୍ଚିବା ନିହାତି ଦରକାର। ଆଶା କରୁଛି ତାଙ୍କ ଫ୍ୟାମିଲି ପାଖରେ ନ ପହଞ୍ଚୁ।
ଯେ ଇଏ କେତେ ସତ କେତେ ମିଛ ଏଇ ଘଟଣା, ଏଇ କଥାଟି?
ନମସ୍କାର, ସଂଗ୍ରାମ ମୁଁ। ଏଇଟା ସତ ସତ ତ ଆଦେହରେ ପୁରା ଅଛି କି ଟିକେ ଟିକେ ଯାହା ମାନେ ମିଶିଛି ଷ୍ଟୋରି। ମୋ ମାନେ ମୁଁ ତ ପୁରା ନୂଆ ଅଛି ଏ ଲାଇନ୍ରେ, ମୋତେ କିଛି ଜଣା ବି ନାହିଁ। ଟ୍ରାଏ କରୁଛି ଗୋଟେ ମାଟିକୁ ମାଟି ହାଣ୍ଡିରେ ପରିଣତ କରିବା, ସେଇଟା ଗୁରୁର କର୍ତ୍ତବ୍ୟ। ଯେଉଁଟାକି ଷଣ୍ଢ ଭାଇ, ସଞ୍ଜୟ ଭାଇ, ଡେଜି ଭାଉଜ, ଏମାନେ ସବୁ ମୋର ଗୋଟେ ଗୋଟେ ଗୁରୁ, ଯାହାକି ମୋତେ ଗୋଟେ ମାଟିରୁ ମାଟି ହାଣ୍ଡିରେ ପରିଣତ କରୁଛନ୍ତି। କେତେ ପାଣି ଲାଗିବ ତାକୁ, ମାନେ ସେ ମାଟିଟାକୁ କେମିତି କ'ଣ କରିକି ମାଟି ହାଣ୍ଡିରେ ପରିଣତ କରିବେ, ସେମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଭୁଲ ଥିଲେ ବି।
କେତେ ଆଶା ରଖିଛ ଯେ ଦର୍ଶକ କେତେ ଆପଣଙ୍କୁ ଭଲ ପାଇବେ?
ଭୁଲ ତ ସମସ୍ତଙ୍କର ହୁଏ, ମୋର ବି ଭୁଲ ଅଛି। ମୋର ଯଦି ବି ଭୁଲ ଥାଏ, ସମସ୍ତ ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଦେଖନ୍ତୁ, ଯଦି ବି ଭୁଲ ଥାଏ କ୍ଷମା କରିଦେବେ। ଯଦି ବି ମୋର କିଛି ଭୁଲ ଥାଏ, ସମସ୍ତେ ମୋତେ ଗାଳି ବି କରିପାରିବେ, କିଛି ମୁଁ ଖରାପ ବି ଭାବିବାର ନାହିଁ। ମୁଁ ମୋ ନିଜ ଭୁଲଟାକୁ ବି ସୁଧାରିବାର ଅଛି।
ଆଉ ଯଦି ଗାଳି କରିବେ, ସେଥିରେ ଟିକେ ଡିରେକ୍ଟରକୁ ଅଧିକ ଗାଳି କରିବେ, କାହିଁକିନା ସିଏ ତ ଆକ୍ଟର, ସିଏ ଯାହା କୁହାହେଲା ସିଏ କଲା। ବାକି ଡିରେକ୍ଟର ସିଏ ସିଏ ଯାହା କରିବେ ନା, ଆକ୍ଟର ଯାହା ଶୋଧିବାର ଅଛି ଡିରେକ୍ଟରକୁ ଶୋଧିବେ। ଆଉ ଯଦି କ୍ୟାମେରାରେ ଭୁଲ ଭାଲ ଥିବ, ତାହେଲେ ଆମର ନିହାର ଯିଏ DOP ତାକୁ ଶୋଧିବେ। ଆଉ ବାକି ଏଡ଼ିଟିଂରେ ଯଦି କିଛି ଭୁଲ ଭାଲ ଥାଏ, ତାହେଲେ ଆକୁ ହିଁ ଶୋଧିବେ, ଡିରେକ୍ଟରକୁ ହିଁ ଶୋଧିବେ, କାହିଁକିନା ସିଏ ହିଁ ନିଜେ କାଟିବ। ବାକି ଯାହା ଭୁଲ ହେବ, ତାହେଲେ ଆପଣ କମେଣ୍ଟରେ ଡିରେକ୍ଟରକୁ ହିଁ ଶୋଧିବେ।
କ'ଣ ନାଁ ଟିକେ କହିଦେବେ?
ମ୍ୟାଡ୍ ରୋମିଓ ସଞ୍ଜୟ। ତା ସହିତ ମୋତେ ବି ଗାଳି କରିବେ, କାହିଁକିନା ମୁଁ ବି ଏଥିରେ ସହଯୋଗ କରିଛି ତାକୁ।
ହଁ, ତ ଗାଳି ପଡ଼ିବ, କାଳିଆ ଭୁଆଁ ଏସବୁ।
ହଁ, ସେଇଟା ତ ଅବଶ୍ୟ ସବୁବେଳେ ପଡ଼ୁଛି ଡେଲି। ମୋତେ ଘରେ ମୋ ବୋଉ ତ ମୋତେ ଡାକୁଛି କାଳିଆ ବା ଖାଇବା।
ଝିଅ କ'ଣ ଡାକୁଛି?
ଝିଅ କହୁଛି ଷଣ୍ଢ। ମୁଁ ତୁ ତା କରୁଛୁ ସବୁବେଳେ। ମୁଁ ତାକୁ କହୁଛି କି ମୋ ଫ୍ରେଣ୍ଡ ହେଇକି ରହ ସବୁବେଳେ। ମାନେ ସେ ତ ବୁଝିପାରିବନି ଫ୍ରେଣ୍ଡ କ'ଣ, କିନ୍ତୁ ମୁଁ ତା ସହିତ ସାଙ୍ଗ ଭଳିଆ ଚଳୁଛି ଆଉ ତାକୁ ଆଗକୁ ବି ସାଙ୍ଗ ଭଳିଆ ଚଳେଇବି ମଧ୍ୟ।
ଝିଅର ନାଁ କ'ଣ ଅଛି?
ମୋ ଝିଅର ନାଁ ହେଉଛି ନନ୍ଦୁ, ଡାକୁଛନ୍ତି ନନ୍ଦୁ, ମୁଁ ବି ଡାକେ ତାକୁ ନନ୍ଦୁ। କିନ୍ତୁ ତାର ଗୋଟେ ଗୁଡ୍ ନେମ୍ ଅଛି ରୁଦ୍ୱି ରୁଦ୍ରାକ୍ଷୀ। ରୁଦ୍ୱି ରୁଦ୍ରାକ୍ଷୀର ହେଉଛି ରୁଦ୍ରଯୁକ୍ତ ଦେବୀ ହେଉଛି ରୁଦ୍ୱି। ରୁଦ୍ର ହେଉଛନ୍ତି ମହାଦେବ, ଆମର ରୁଦ୍ର ମହାଦେବ, ଆଉ ଦେବୀ ହେଉଛନ୍ତି ମା ପାର୍ବତୀ। ରୁଦ୍ର ଦେବୀ ରୁଦ୍ୱି।
ସବୁ ଭିତରେ ମେନ୍ କଣ୍ଟେଣ୍ଟ ହେଲା
ଆଉ ରୁଦ୍ର ଦେବୀ ତାଙ୍କର ବାହନ ହେଉଛି ମୁଁ ଷଣ୍ଢ, ବୁଝିପାରୁଛନ୍ତି?
ସେଇଥିପାଇଁ ଝିଅଟା
ଶିବ ପାର୍ବତୀଙ୍କ ଆଗରେ ମୁଁ ଅଛି, ମୋ ଝିଅର ସପୋର୍ଟରେ ମୁଁ ଅଛି, ମୋ ଝିଅର ମାନେ ବଡ଼ିଗାର୍ଡ଼ ହେଇକି ମୁଁ ଅଛି ଆଗରେ।
ବହୁତ ଜଲ୍ଦି ଏ ଗୀତଟା ଆମର ଆସୁଅଛି ଜିପି ଓଡ଼ିଆରେ। ଗୀତଟିର ନାଁ ହେଉଛି ରେ ମନ ଖୋଜୁଛୁ କାହିଁକି ମୋ ପୁରୁଣା ଦିନ।